ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟାଏ ରାଜ୍ୟ ବା ଗୋଟାଏ ଦେଶର ଅଭିବୃଦ୍ଧିରେ ସେହି ଦେଶ ବା ରାଜ୍ୟର ଲୋକମାନଙ୍କର ଗୋଟେ ମହତ୍ତ୍ୱ ଯୋଗଦାନ ରହିଥାଏ। ଯଦି ସେ ଲୋକମାନଙ୍କର ଠିକ୍ ରୂପେ ଅଭିବୃଦ୍ଧି ନ ହୋଇପାରେ, ସେମାନଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି ଯଦି ଠିକ୍ ରୂପେ କରା ନ ଯାଇପାରେ, ଯେଉଁଭଳି ସେ ଦେଶ ବା ରାଜ୍ୟ ବା ସେ ଜାତି ଆଗକୁ ଯିବା କଥା ତାହା ଯାଇପାରିବନି। ସବୁବେଳେ ସର୍ବଦା ସରକାରଙ୍କର, ସେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଥାଏ କିଭଳି ସେ ଅଧିବାସୀମାନଙ୍କର ବା ନାଗରିକମାନଙ୍କର ଗୋଟେ ସମତୁଲ ଅଭିବୃଦ୍ଧି ହେବ। ଆମ ରାଜ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ଆଜିର ଯେଉଁ ଆମେ ଆଲୋଚନା ରଖିଛୁ ସେ ସମ୍ପର୍କରେ ଆପଣଙ୍କୁ ଟିକେ ମୁଁ ସମ୍ୟକ ସୂଚନା ଦେଉଛି। ଆମ ରାଜ୍ୟରେ ଯେଉଁ 4 କୋଟି 23 ଲକ୍ଷ ଲୋକ ଅଛନ୍ତି, ତା ଦେହରୁ 22.13% ହେଉଛନ୍ତି ଆଦିବାସୀ। କିନ୍ତୁ ବହୁ ସମୟରେ ଅଭିଯୋଗ ହେଉଛି ଯେ ଆମ ରାଜ୍ୟରେ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କର ଯେଉଁଭଳି ଭାବରେ ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ହେବା କଥା ତାହା ହେଇପାରୁନି। ତ ଅନେକ ଦିନରୁ ଆଦିବାସୀମାନଙ୍କର କଲ୍ୟାଣ ଲାଗି, ସେମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚବାର୍ଷିକ ଯୋଜନା ମାନ ହେଇଥିଲା, ଚାରିଟି ପଞ୍ଚବାର୍ଷିକ ଯୋଜନାରେ ଆଦିବାସୀମାନଙ୍କ ପାଇଁ ଅନେକ କିଛି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ସେମାନଙ୍କର ଯେଉଁଭଳି ଆର୍ଥିକ ବା ସାମାଜିକ ଅଭିବୃଦ୍ଧି ହେବା କଥା, ପ୍ରଗତି ହେବା କଥା, ତାହା ହେଇପାରିଲାନି। ଏବଂ ଯେତେବେଳେ ଆସିଲା ଆମର ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଆସିଲା, ସେହି ସମୟରେ ଗୋଟେ ସ୍ୱତନ୍ତ୍ର ଆଦିବାସୀମାନଙ୍କର କିଭଳି ସ୍ୱତନ୍ତ୍ର ଭାବରେ ସେମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇହେବ, ସେଥିପାଇଁ ଗୋଟେ ଟ୍ରାଇବାଲ ସବ୍ ପ୍ଲାନ୍ ବା ଯାହାକୁ ଓଡ଼ିଆରେ କହନ୍ତି ଆଦିବାସୀ ଉପଯୋଜନା କାର୍ଯ୍ୟକାରୀ ହେଲା। ଆ ଭିତରେ ଅନେକ ଦଶନ୍ଧି ବିତି ଯାଇଛି, ତଥାପି କୁହାଯାଉଛି ଆଦିବାସୀ ଅଞ୍ଚଳର ଛବି ଯେଭଳି ବଦଳିବା କଥା ସେଭଳି ବଦଳିନି। ସେମାନେ ଏ ପ୍ରଗତିର ଯେଉଁ ରେସ୍ ଚାଲିଛି ବା ଯେଉଁ ଦୌଡ଼ ଚାଲିଛି ତା ଭିତରେ ସେମାନେ ନିଜକୁ ସାମିଲ କରିପାରିନାହାନ୍ତି। ସମାଜର ମୁଖ୍ୟ ସ୍ରୋତକୁ ଆମେ ତାଙ୍କୁ ଆଣିପାରିନାହୁଁ। କାହିଁକି ଏଇ ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ ବା ଆଦିବାସୀ ଉପଯୋଜନା କାହିଁକି ସଫଳ ହେଇନି, କେଉଁଥିପାଇଁ ସଫଳ ହେଇନି, କିଭଳି ତାକୁ ସଫଳ କରାଯାଇପାରିବ, ସେ ସମ୍ପର୍କରେ ଆଜିର ଆମର ଏ ଆଲୋଚନାର ବିଷୟବସ୍ତୁ ହେଉଛି ଆଦିବାସୀ ଉପଯୋଜନା ବା ଟ୍ରାଇବାଲ ସବ୍ ପ୍ଲାନ୍ କେତେ ସଫଳ। ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରିଦେଉଛି। ମୋ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ। ସେ ଆଦିବାସୀମାନଙ୍କର ଜନଜୀବନ, ସାମାଜିକ ଏବଂ ଆର୍ଥିକ ସ୍ଥିତି ଉପରେ ତାଙ୍କର ଢେର ରିସର୍ଚ୍ଚ ରହିଛି ବା ଗବେଷଣା ରହିଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା ରହିଛନ୍ତି, ଯିଏକି ପୁରୀ ଜିଲ୍ଲାର ପୂର୍ବତନ ଉପସଭାପତି ଥିଲେ, ଓଡ଼ିଶା ଭାଷା ସଂଗ୍ରାମ ସମିତିର ସେ ଆବାହକ ଅଛନ୍ତି। ତା ଛଡ଼ା ରାଜ୍ୟ ପଞ୍ଚାୟତ ପରିଷଦର ସେ ସଭାପତି ଅଛନ୍ତି। ସିଏ ଜଣେ ବ୍ୟକ୍ତି ଯିଏକି ଯେଉଁଟା ତୃଣମୂଳ ସ୍ତରରେ ଯେଉଁ ଆମର ଶାସନ ବ୍ୟବସ୍ଥା ଅଛି ସେ ସମ୍ପର୍କରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଛି। ତାଙ୍କ କଥାରୁ ଶୁଣିବା କାହିଁକି କାର୍ଯ୍ୟ ଏଇ ଯେଉଁ ଆମର ଯୋଜନା ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିନି। ଏବଂ ଆମମାନଙ୍କ ସହିତ ଅଛନ୍ତି ଆମର ଆପଣଙ୍କ ମାନଙ୍କର ପରିଚିତ ମୁହଁ ଦିଲ୍ଲୀପ ସୁବୁଦ୍ଧି, ଜଣେ ପତ୍ରକାର, ଯାହାଙ୍କର ବିଶେଷତ୍ୱ ହେଉଛି ସେ ଗ୍ରାସ ରୁଟ୍ସ ରିପୋର୍ଟିଂରେ ତାଙ୍କର ବେଶ ଦଖଲ ଅଛି। ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ମୋର ପ୍ରଥମ ପ୍ରଶ୍ନ ରହିବ ବିଶିଷ୍ଟ ଗବେଷକ ସନ୍ଦୀପ ପଟ୍ଟନାୟକଙ୍କୁ, ଏଇ ଟ୍ରାଇବାଲ ସବ୍ ପ୍ଲାନ୍ ତିଆରି ହେବାର ପୃଷ୍ଠଭୂମି କ'ଣ, କେବେ ହେଇଥିଲା ଏବଂ ଏହାର ଲକ୍ଷ୍ୟ କ'ଣ ଥିଲା?
1947 ମସିହା ଭାରତ ସ୍ୱାଧୀନତା ସଂଗ୍ରାମ ପରେ, ବହୁତ ବଡ଼ ସଂଗ୍ରାମ ପରେ ଆମେ ସ୍ୱାଧୀନତା ପାଇଲୁ। ଆମେ ସମସ୍ତେ ଜାଣିଛେ ଆଦିବାସୀମାନଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ଯୋଗଦାନ ପରେ 1950 ମସିହା ପରେ ଚିନ୍ତା କରାଗଲା ଯେ ଆଦିବାସୀମାନଙ୍କର ବିକାଶ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବା। କିନ୍ତୁ ପାଖାପାଖି 3ଟି ପଞ୍ଚବାର୍ଷିକ ଯୋଜନା, 4ଟି ପଞ୍ଚବାର୍ଷିକ ଯୋଜନା ଏବଂ 3ଟି ବାର୍ଷିକ ଯୋଜନା ପରେ ବିଶେଷ କରିକି ଯେଉଁମାନେ ପଲିସି ନିର୍ଦ୍ଧାରକ, ନୀତି ନିର୍ଦ୍ଧାରକ, ସେମାନଙ୍କ ମନ ହେଲା ଯେ ଯେଉଁଭଳି ଭାବରେ ପ୍ଲାନ୍ କରୁଛେ ଏହା ଠିକ୍ ଭାବରେ ଆଦିବାସୀମାନଙ୍କର ସୁଫଳ ହେଇପାରୁନି। ତ 1974-75 ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଚିନ୍ତା କରାଗଲା ଯେ ଆଦିବାସୀମାନଙ୍କ ପାଇଁ ଆମର ପ୍ଲାନ୍ରେ ତାଙ୍କର ଲୋକସଂଖ୍ୟା ଅନୁଯାୟୀ, ଦେଶରେ ଲୋକସଂଖ୍ୟା ଅନୁଯାୟୀ ଏବଂ ପ୍ରତି ରାଜ୍ୟରେ ଆଦିବାସୀମାନଙ୍କର ଲୋକସଂଖ୍ୟା ଅନୁଯାୟୀ କିଛି ପଇସା ତା ଦେହରେ ନିର୍ଦ୍ଧାରିତ କରାଯିବ ଏବଂ ଯେଉଁ ପଇସା କି ଖର୍ଚ୍ଚ ହେବ ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କ ଭିତରେ ଯଦି ଯେଉଁଭଳି ଭାବରେ ବିଷମତା ଅଛି, ଦାରିଦ୍ର୍ୟ ଶୋଷଣ ଭିତରେ ଅଛି, ତାକୁ କେମିତି ସମତୁଲ କରିକି ରହିପାରିବେ ଏବଂ ଏହା ସମ୍ବିଧାନର ଧାରା 14 equality of status and opportunity, ସମସ୍ତଙ୍କୁ ସୁଯୋଗ ସହିତ ସମ୍ମାନ ସହିତ ବଞ୍ଚିବା ପାଇଁ ଏଭଳି ଗୋଟେ ଯୋଜନା, ଆଦିବାସୀ ଉପଯୋଜନା, ଯୋଜନା ଭିତରେ ଉପଯୋଜନା କଥା ତିଆରି କରାଗଲା 1974-75 ମସିହାରେ। ତା ସହିତ ଏହା ବି କରିଦେଇପାରେ ଆଦିବାସୀମାନଙ୍କ ସହିତ ପରବର୍ତ୍ତୀ ସମୟରେ ଦଳିତ ଉପଯୋଜନା ମଧ୍ୟ ଆରମ୍ଭ କରାଗଲା।
ତ ଦୁଇଟି ଅବଜେକ୍ଟିଭ ନେଇକରି ଆକୁ ଆରମ୍ଭ କରାଗଲା। ବିଶେଷ କରିକରି ଆମେ ଯଦି କହିବାକୁ ଗଲେ ଓଡ଼ିଶା ପ୍ରଥମ ରାଜ୍ୟ ଏଭଳି କି ମାଲକାନଗିରିର ଆମର ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆଦିବାସୀ ଉପଯୋଜନା ଭଳି ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା ଏବଂ ସାରା ଭାରତବର୍ଷରେ ଏହାକୁ ପ୍ରଶଂସା ମଧ୍ୟ କରାଗଲା। ଏବଂ ଆଜିର ଦିନରେ ଆଦିବାସୀ ଉପଯୋଜନା ଭଳି ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯଦି ଦେଖିବାକୁ ଯିବେ, ପୃଥିବୀର ଏଭଳି ଏକ ଆମର ଯୋଜନା କରାଯାଇଛି ଯାହା ସାଧାରଣରେ ଯେଉଁମାନେ ସମାଜରେ ସବୁଠାରୁ ଅନଗ୍ରସର ଭିତରେ ବଞ୍ଚୁଛନ୍ତି ସେମାନେ କେମିତି ତାଙ୍କର ଭଲରେ ବଞ୍ଚିପାରିବେ ରଖାଯାଇଛି। ତ ଏଥିରେ ଗୋଟିଏ ମୁଖ୍ୟ ରଖାଯାଇଛି, ଆଦିବାସୀ ଉପଯୋଜନାର ପଇସାକୁ ଯେଉଁ ପଇସା ରଖାଯିବ ପ୍ରତି ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଏବଂ ରାଜ୍ୟ ସରକାରଙ୍କ ଡିପାର୍ଟମେଣ୍ଟ, ପ୍ରତି ଡିପାର୍ଟମେଣ୍ଟ ଆଦିବାସୀ ଲୋକଙ୍କର ଜନସଂଖ୍ୟାକୁ ଆଧାର କରିକି ଆମର ଓଡ଼ିଶାର ଅଛି 22.13%, ଭାରତର ଅଛନ୍ତି ପାଖାପାଖି 80%, 2011 ମସିହାରେ ପାଖାପାଖି 10.43% ଆଦିବାସୀ ଜନସଂଖ୍ୟା। ପ୍ରତି ଡିପାର୍ଟମେଣ୍ଟ ପ୍ରତି ଆଦିବାସୀମାନଙ୍କର ଲୋକ ସଂଖ୍ୟାକୁ ଦେଖିକିରି ସେତିକି ପରସେଣ୍ଟର ପଇସାକୁ ଆଲୋକେସନ କରିବେ। କଥା ହେଉଛି ସେ ଉପଯୋଜନାରେ ନିର୍ଦ୍ଦିଷ୍ଟ ଭାବେ ଲେଖା ହେଇଛି ସେ ପଇସା ଖର୍ଚ୍ଚ ହେବ ସେମାନଙ୍କର ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଲାଇଭଲିହୁଡ, ତାଙ୍କର ଜୀବିକାକୁ ଆଗାମୀ ଦିନରେ। କ'ଣ ତାର ଅର୍ଥ? ମନେକର ପଶୁପାଳନ କଥା କୁହାଯାଉ, ଏଗ୍ରିକଲଚର ମାନେ କୃଷି କଥା କୁହାଯାଉ, ହର୍ଟିକଲଚର କଥା କୁହାଯାଉ, ହ୍ୟାଣ୍ଡଲୁମ୍ କଥା କୁହାଯାଉ, ଯେଉଁଥିରେ ସେମାନେ ଡାଇରେକ୍ଟ ପଇସା ଖର୍ଚ୍ଚ କରିପାରିବେ ଏବଂ ତା ଦେହରେ ଫଳ ହେଇପାରିବ। କିନ୍ତୁ ୱାର୍କସ ଡିପାର୍ଟମେଣ୍ଟର ରାସ୍ତା ହେଉଛି, ସେଥିରେ ଆଦିବାସୀ ଉପଯୋଜନା ପଇସା ଖର୍ଚ୍ଚ ହେବନି। କାରଣ ମନେକର ବଡ଼ ରାସ୍ତା ହେଲା ୱାର୍କସ ଡିପାର୍ଟମେଣ୍ଟର, ସେଇ ଜାଗାରୁ ଆଦିବାସୀ ବସ୍ତି ପାଇଁ ଯଦି ରାସ୍ତାଟା ହେବ ସେଥିରେ ଆଦିବାସୀ ଉପଯୋଜନା ପଇସା ଖର୍ଚ୍ଚ ହେଇପାରିବ। ସେ ଦଳିତ ବସ୍ତି ଦଳିତ ଉପଯୋଜନା ପଇସା ଖର୍ଚ୍ଚ ହେଇପାରିବ, କିନ୍ତୁ ଯେଉଁ ପଇସା ତାଙ୍କର ପ୍ରତ୍ୟକ୍ଷ ଲଗାଇ ପାରିବ। ଏଇଟା ହେଉଛି ଗୋଟେ ବହୁତ ସ୍ପଷ୍ଟ ଭାବରେ ଆଦିବାସୀ ଉପଯୋଜନା ରଖାଯାଇଥିଲା। ଦ୍ୱିତୀୟ କରାହେଇଥିଲା ଆଦିବାସୀ ଉପଯୋଜନାର ପଇସାକୁ କୌଣସି ଭାବରେ ଅଣାଦିବାସୀ ଅଞ୍ଚଳରେ ବା ଅଣାଦିବାସୀଙ୍କ ପାଇଁ ଖର୍ଚ୍ଚ ହେବ ନାହିଁ। ତୃତୀୟ କଥା ହେଲା ଆଦିବାସୀ ଅଞ୍ଚଳ ପଇସାକୁ, ଆଦିବାସୀ ଉପଯୋଜନା ପଇସାକୁ ତାକୁ ଲାପ୍ସ କରାଯାଇ ପାରିବନି, ଯେ ଏଥରକ ହେଇଛି ଲାପ୍ସ ସେ କଥା କରାଯିବନି। ନନ୍ ଡାଇଭର୍ଟେବୁଲ, ନନ୍ ଲାପ୍ସେବୁଲ। ଏବଂ ସବୁଠୁ ବଡ଼ କଥା ହେଲା ଆଦିବାସୀ ଉପଯୋଜନାର ପଇସାକୁ ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ଆଦିବାସୀମାନଙ୍କର ପ୍ରତ୍ୟକ୍ଷ ଭାଗିଦାରୀ ରହିବ। ତେଣୁ ଗୋଟେ ଆଇନ ଅଛି ଆଦିବାସୀ ଅଞ୍ଚଳରେ ପଞ୍ଚାୟତ ସମ୍ପ୍ରସାରଣ ପେସା ଆଇନ ଅନୁସାରେ ସେକ୍ସନ 4 MVII କହୁଛି ଯେ ଆଦିବାସୀ ଉପଯୋଜନାର ପଇସାକୁ ଖର୍ଚ୍ଚ କଲାବେଳେ ଲୋକଙ୍କୁ ପଚରାଯିବ, ଲୋକଙ୍କର ଅଂଶୀଦାରରେ ହିଁ ଆଦିବାସୀ ଉପଯୋଜନାର ପଇସା ଖର୍ଚ୍ଚ ହେବ। ତେଣୁ ଦୁଇଟି କଥା, ପ୍ରତ୍ୟକ୍ଷ ଭାବରେ ଲୋକ ଇନଭଲ୍ଭ ହେବେ, ପଞ୍ଚାୟତକୁ ପଚରାଯିବ, ଲୋକଙ୍କୁ ପଚରାଯିବ, ତାଙ୍କର ଡାଇରେକ୍ଟ ଲାଇଭଲିହୁଡ ସହିତ କେମିତି ଭଲ ହେବ ସେ କଥା ଦେଖାଯିବ, ଏବଂ ତା ସହିତ ଆଦିବାସୀ ଆଉ ଅଣଆଦିବାସୀ ମଧ୍ୟରେ ଯେଉଁ ଆର୍ଥିକ ଏବଂ ସାମାଜିକ ବିଷମତା ଅଛି ତାକୁ ଦୂର କରି ସମସ୍ତ ପ୍ରକାର ଶୋଷଣରୁ ଦୂର କରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ରହିପାରିବେ ଏବଂ ସେମାନଙ୍କର ଯେଉଁ ବହୁତ ବଡ଼ ଅବଦାନ ଅଛି ଆମ ଭାରତବର୍ଷ ପାଇଁ ସେଇଟାକୁ କେମିତି ଆହୁରି ଭଲ କରାଯାଇପାରିବ, ଏହାକୁ ନେଇକି ଆଦିବାସୀ ଯୋଜନା।
ଦିଲ୍ଲୀପ ବାବୁ, ଆପଣ ଯାହା ଶୁଣୁଥିଲେ, ଯେଉଁ କହୁଥିଲେ ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ ବା ଆଦିବାସୀ ଉପଯୋଜନାର ଯେଉଁ ଲକ୍ଷ୍ୟ ସମ୍ପର୍କରେ ଯାହା ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ କହୁଥିଲେ ଯେ ସେମାନଙ୍କର ସେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ ତା ଦେହରେ ଯେଉଁ ଆଦିବାସୀମାନଙ୍କୁ ପୁରା ଇନଭଲ୍ଭ କରାଯିବ, ସେମାନଙ୍କର ଲାଇଭଲିହୁଡ ବା ଜୀବିକାକୁ ଆହୁରି ଅଧିକ ଦୃଢ଼ୀଭୂତ କରିବା ପାଇଁ ବା ଜୀବିକା ସୋର୍ସ ଆଉ ଉତ୍ସ ସୃଷ୍ଟି କରିବା ପାଇଁ ସେ ପଇସା ଖର୍ଚ୍ଚ ହେବ ଏବଂ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟରେ ସେ ପଇସା ଖର୍ଚ୍ଚ ହେବ। ଏଇ ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଥିଲା ବା ଯାହା ତାର ମ୍ୟାଣ୍ଡେଟ୍ ଅଛି ଟ୍ରାଇବାଲ ସବ୍ ପ୍ଲାନ୍, ଆପଣ ଅନେକ ଅଞ୍ଚଳ ବୁଲନ୍ତି, ଆଦିବାସୀ ଅଞ୍ଚଳରେ ବୁଲନ୍ତି, ତାପରେ ଆପଣ ତୃଣମୂଳ ସ୍ତରରୁ ଆପଣ ରିପୋର୍ଟିଂ କରନ୍ତି, ଆପଣ କିଭଳି ଦେଖିଛନ୍ତି ଏ ଯେଉଁ ଯାହା ମ୍ୟାଣ୍ଡେଟ୍ ଥିଲା ଟ୍ରାଇବାଲ ସବ୍ ପ୍ଲାନ୍ ବା ମ୍ୟାଣ୍ଡେଟ୍ ରହିଛି ତାହା ଓଡ଼ିଶାରେ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି?
କିନ୍ତୁ ସନ୍ଦୀପ ଭାଇ ତ ଗୋଟେ କଥା ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଟ୍ରାଇବାଲ ସବ୍ ପ୍ଲାନ୍ ମୁଖ୍ୟତଃ ତାର ଯେଉଁ ଅବଜେକ୍ଟିଭ ଥିଲା, ସେ ଅବଜେକ୍ଟିଭ ଭିତରେ ଥିଲା ପ୍ରଥମ ନମ୍ବରରେ ଦାରିଦ୍ର୍ୟ ଦୂରୀକରଣ ଆଉ ବେରୋଜଗାର ଦୂରୀକରଣ, ଦ୍ୱିତୀୟ ଥିଲା ଉତ୍ପାଦନମୂଳକ ସମ୍ବଳ ସୃଷ୍ଟି, ତୃତୀୟ ଥିଲା ଆବଶ୍ୟକୀୟ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବା, ତାପରେ ଚତୁର୍ଥ ଥିଲା ସବୁ ପ୍ରକାର ଶୋଷଣରୁ ମୁକ୍ତି। ଏଇ ଚାରିଟା ଉଦ୍ଦେଶ୍ୟରେ କରାଗଲା। ଏଇଠି ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଆମର ଯେଉଁ 22.13% ଅଛନ୍ତି ଟ୍ରାଇବାଲ ଆଦିବାସୀ, ସେଇ ଭିତରେ ମୁଖ୍ୟତଃ ତାକୁ ଯଦି ଆମେ ଭାଗ କରିଦେବା, ଦେଖିବା ଯେ ପଶୁଚାରଣକୁ ମୁଖ୍ୟ ସୋର୍ସ କରିକି ଆପଣଙ୍କର ମାଲକାନଗିରି ଆଉ କୋରାପୁଟର କୋୟା ଆଉ ଗଦବା ଏ ଦୁଇଟା ସମ୍ପ୍ରଦାୟ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ସେଇଠି ସ୍ଥିତି କ'ଣ? କୋୟା ଆଉ ଗଦବାମାନଙ୍କ ପାଖରେ ନା ଅଛି ଜମି ନା ଅଛି ପଶୁ। ଦ୍ୱିତୀୟ କଥା ଦେଖନ୍ତୁ, ପୋଡ଼ୁ ଚାଷ ଉପରେ ନିର୍ଭର କରିକି ବଣ୍ଡା, ଭୂୟାଁ, ଡିଡାଇ, ଜୁଆଙ୍ଗ, କନ୍ଧ, ପରଜା ଆଉ ସୌରା ଏମାନଙ୍କର ମୁଖ୍ୟତଃ ଜୀବିକା ନିର୍ବାହ କରୁଥିଲେ। ଆଜିର ସ୍ଥିତି ହେଉଛି ପୋଡ଼ୁ ଚାଷରୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଏକୋଲୋଜିକାଲ ଡିଷ୍ଟର୍ବାନ୍ସ ଯୋଗୁଁ ବନ୍ଦ କରିଦିଆଗଲା, କିଛି ଜାଗାକୁ ମନୋକଲଚର କରିଦିଆଗଲା, ଯାହାଫଳରେ ସେମାନେ ତାଙ୍କର ଆଉ କିଛି ଜାଗାକୁ ଜବରଦସ୍ତ ଅକୁପାଏ କରାଗଲା, ତାକୁ ଉଠେଇ ଦିଆଗଲା ପ୍ରକଳ୍ପ ନାଁରେ, ଯାହାଫଳରେ ଏଇ ସେମାନେ ତାଙ୍କର ମେଜର ଲାଇଭଲିହୁଡ଼ ସୋର୍ସେସଟାକୁ ହରାଇଦେଲେ ବଣ୍ଡା, ଭୂଆଁ, ଡିଡାଇ, ଜୁଆଙ୍ଗ, କନ୍ଧ, ପ୍ରଜା, ସୌରା। ତୃତୀୟ କଥା ହେଉଛି ସାନ୍ତାଳ, ଓରାନ, ହୋ, ମୁଣ୍ଡା ଆଉ ଗଣ୍ଡ, ଏମାନେ ଏଇ ପାଞ୍ଚ ଜାତି ସମ୍ପ୍ରଦାୟ, ଏମାନେ ଚାଷୀ, କିନ୍ତୁ ସେମାନଙ୍କ ପାଖରେ ଇରିଗେସନ ଷ୍ଟାଟସକୁ ଆପଣ ଯଦି ଦେଖିବେ ଯେ ସାଧାରଣ ଲୋକମାନଙ୍କର ଇରିଗେସନ 27.1% ଥିଲାବେଳେ ଟ୍ରାଇବାଲ ମାନଙ୍କର 11% ଅଛି, ଯେଉଁଟା ପେରିନିଆଲ ଷ୍ଟ୍ରିମ୍କୁ ବ୍ୟବହାର କରି କରୁଛନ୍ତି। ସେଇଠି କୌଣସି ବଡ଼ ବିଗ୍ ପ୍ରୋଜେକ୍ଟ ନାହିଁ କି ମିଡ଼ିୟମ୍ ପ୍ରୋଜେକ୍ଟ ନାହିଁ, ତାଙ୍କ ଜମିରେ ଝୋଲା ପାଣି ମାଡ଼ିଲେ ଚାଷ ହେବ। ତାପରେ ଆପଣଙ୍କ ଦେଖନ୍ତୁ, ଏଇଠି ଦାରିଦ୍ର୍ୟ ଆଉ ବେରୋଜଗାର ଏ ଦୁଇଟାର ସବୁଯାକ ଇଣ୍ଡିକେଟର ଦେଖନ୍ତୁ। ସେମାନଙ୍କ ଗାଁକୁ ରାସ୍ତା ନାହିଁ, ସେମାନଙ୍କର ଉତ୍ପାଦିତ ସାମଗ୍ରୀ କୃଷିଜାତ ଲଘୁ ବନଜାତ ଦ୍ରବ୍ୟ ଆଉ କ୍ଷୁଦ୍ର କୃଷିଜାତ ସାମଗ୍ରୀ, ଏ ଦୁଇଟା ବିକ୍ରି କରିବା ପାଇଁ ନା ଅଛି ସେମାନଙ୍କ ପାଖରେ ବଜାର, ନା ଅଛି ଜ୍ଞାନ, ନା ଅଛି ଭିତ୍ତିଭୂମି, ଏସବୁ କୌଣସି ଜାଗାରେ ହେଇପାରୁନି। ଆଉ ଆପଣଙ୍କର ଦେଖନ୍ତୁ PVTG ଯେଉଁ ବିପଦ ସଂକୁଳ ଜନଜାତି ଅଛନ୍ତି, 13 ପ୍ରକାର ବିପଦ ସଂକୁଳ ଜନଜାତିଙ୍କ ଭିତରୁ ଆପଣଙ୍କର ଗୋଟେ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ରହନ୍ତି ମାଙ୍କଡ଼ିଆ। ମାଙ୍କଡ଼ିଆ ମାନଙ୍କର ଲାଇଭଲିହୁଡ଼ର ଓନ୍ଲି ସୋର୍ସେସ୍ ସେମାନେ ହଣ୍ଟିଂ ଆଉ ଗ୍ୟାଦରିଂ କମ୍ୟୁନିଟି। ସେମାନେ ଜଙ୍ଗଲକୁ ଗଲେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ମାଙ୍କଡ଼ ଆଣିକି ମାଙ୍କଡ଼କୁ ମାରିକି ତା ମାଂସ ଖାଇବେ। ଏବଂ ସେ ଯେଉଁ ସବୁ ମାନେ ଆଦିମ ପରମ୍ପରା, ଆଦିମ ଜୀବିକା ସେମାନଙ୍କର। ଖଡ଼ିଆମାନଙ୍କର ବି ତାଙ୍କର ଗୋଟାଏ ବଖରା ଘର, ଯାହା ଟ୍ରାଇବାଲ ସବ୍ ପ୍ଲାନ୍ ପଇସାରୁ ହେଇଥିଲା କେବେ 20-25 ବର୍ଷ ତଳେ ଆରମ୍ଭରୁ, ଏବେ ସେଇ ଗୋଟିଏ ବଖରିଆ ଘରରୁ ତାଙ୍କ ପରିବାର ସଂଖ୍ୟା ବଢ଼ିଛି। ବଢ଼ି ବଢ଼ିକିରି ସେମାନେ ତାଙ୍କ ଘରେ ଆଉ ଜାଗା ନାହିଁ, ସେ ସବୁ ଗାଁ ଛାଡ଼ିକି ମାନେ ମାଇକ୍ରୋ ପ୍ରୋଜେକ୍ଟ ଏରିଆ ବାହାରେ ସେମାନେ ପତ୍ର କୁଡ଼ିଆରେ ରହିଲେଣି। ଏଇଟା ଡିପାର୍ଟମେଣ୍ଟକୁ ଜଣା ନାହିଁ, ITDAକୁ ଜଣା ନାହିଁ। ଆଉ ଗୁଡ଼ାଏ ଲୋକ ମାଇକ୍ରୋ ପ୍ରୋଜେକ୍ଟ ବାହାରକୁ ପଳାଉଛନ୍ତି, ସେମାନଙ୍କୁ କଭରେଜ ହେଉନି। ଆପଣ ଦେଖନ୍ତୁ ବୀରହୋର, ବଣ୍ଡା, ଚକଟିଆ ଭୁଞ୍ଜିଆ, ଡିଡାଇ, ଡଙ୍ଗରିଆ କନ୍ଧ, ହିଲ୍ ଖଡ଼ିଆ, ଜୁଆଙ୍ଗ, କୁଟିଆ କନ୍ଧ, ଲାଞ୍ଜିଆ ସୌରା, ଲୋଧା, ମାଙ୍କଡ଼ିଆ, ପାଉଡ଼ି ଭୁଆଁ, ସୌରା, ଏଇ ଯେଉଁ 13 ପ୍ରକାର ପ୍ରାଚୀନ ବିପଦ ସଂକୁଳ ଆଦିମ ଜନଜାତି, ଏ ସମସ୍ତଙ୍କର ଦାରିଦ୍ର୍ୟ ଆଉ ବେରୋଜଗାର ସ୍ଥିତି ଅପରିବର୍ତ୍ତନୀୟ ରହିଛି, ସେମିତି ରହିଛି।
ଯେମିତି ପୂର୍ବରୁ ଥିଲା, ଯେମିତି ଥିଲା ପୂର୍ବରୁ ଥିଲା, ବର୍ତ୍ତମାନ ସେମିତି ରହିଛି। ତ ଆପଣ ଶୁଣୁଥିଲେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ସେ ଆମ ଆଗରେ ଯେଉଁ ଛବି ରଖୁଛନ୍ତି, ଗୋଟାଏ ସାଂଘାତିକ ଚିତ୍ର ଆମ ଆଗକୁ ରଖୁଛନ୍ତି। ଟ୍ରାଇବାଲ ସବ୍ ପ୍ଲାନ୍ ଆମେ ଏତେ ବର୍ଷ ଧରି 1900 ଯାହା କହିଲେ 75 76 ମସିହାରୁ ଆମେ କାର୍ଯ୍ୟକାରୀ କରିଆସୁଛେ। ମୁଖ୍ୟ ଉଦ୍ଦେଶ୍ୟ ଯାହା ଥିଲା ଗୋଟେ ଦାରିଦ୍ର୍ୟ ହଟେଇବା ଏବଂ ସେମାନଙ୍କୁ କିଭଳି ତାଙ୍କୁ ଆମେ ନିଯୁକ୍ତି ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରିବା। ଯାହା ଦିଲ୍ଲୀପ ବାବୁ ଛବି ରଖିଲେ ତାହା ସମ୍ପୂର୍ଣ୍ଣ ବିପରୀତ ଛବି ଯେ ଆମେ ତାଙ୍କୁ ବେଘର କରିଦେଇଛୁ, ତାଙ୍କୁ ଆହୁରି ଦାରିଦ୍ର୍ୟ ମଧ୍ୟକୁ ଠେଲି ଦେଇଛୁ, ତାଙ୍କର ଜୀବନ ଜୀବିକା ଆହୁରି ବିପଦ ସଂକୁଳ ହେଇଛି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ଯେହେତୁ ଅଛନ୍ତି ରାଜ୍ୟ ପଞ୍ଚାୟତ ପରିଷଦର ସଭାପତି, ଅନେକ ସମୟରେ ସେ ଅଞ୍ଚଳରୁ ଯେଉଁ ଜନପ୍ରତିନିଧିମାନେ ଆସୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଅବଗତ କରୁଥିବେ ଏଇ ଯେଉଁ ପ୍ରିଭେଲିଂ ସିଚୁଏସନ୍ ବା ପ୍ରଚଳିତ ସେଠିକାର ସ୍ଥିତି ଯାହା ଅଛି, ଆପଣଙ୍କୁ କେବେ କହନ୍ତି ଏ ସମ୍ପର୍କରେ ଅବଗତ କରାନ୍ତି ଏବଂ ଆପଣ ସେ ବିଷୟରେ କ'ଣ ଆପଣଙ୍କର what kind of thought you have applied to this problem, କେଉଁ ପ୍ରକାର ଆପଣ ଚିନ୍ତା କରିଛନ୍ତି, ଏ ସମସ୍ୟାକୁ କିଭଳି ବୁଝିଛନ୍ତି ଆଉ ତାଙ୍କ ସହିତ କ'ଣ ଆପଣଙ୍କର ଚିନ୍ତା ଆପଣ ସେୟାର କରିଛନ୍ତି ଯେ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା?
ସେମାନଙ୍କ ସମସ୍ୟା ପାଇଁ ମୁଁ ହେଉଛି ଏ ରାଜ୍ୟର ପ୍ରଥମ ଲୋକ ଯେଉଁ ସାମ୍ପ୍ରତିକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଚିନ୍ତିତ। ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ମୁଁ ମାନ୍ୟବର ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ, ଜର୍ଜ, ମାନ୍ୟବର ବିଧାୟକ ଜର୍ଜ ସିଂହ ସମେତ ଆମେ ଅଳ୍ପ କେତେଜଣ ଲୋକ ପ୍ରଥମେ ପ୍ରତିବାଦ ସେଠି କରିଥିଲୁ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ। ଯେତେବେଳେ ମୋଟୁ ଅଞ୍ଚଳ ବିଚ୍ଛିନ୍ନ ହେଇଯିବ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏଇ ଯେ କଥା ଯେତେବେଳେ ଉଠିଛି, ଆଜି ଯେତେବେଳେ ଆମେ ଟ୍ରାଇବାଲ ସବ୍ ପ୍ଲାନ୍ କଥା କହୁଛେ, ଯାହାର ରୂପରେଖ ସୃଷ୍ଟି ହେଲା 1975 ମସିହାରେ, ଭାରତବର୍ଷ ସ୍ୱାଧୀନୋତ୍ତର ଭାରତବର୍ଷର ଚଉଠ ଶତାବ୍ଦୀ ପରେ ପ୍ରାୟ 25 ବର୍ଷ ପରେ ଦେଖାଗଲା ଏକ ଚତୁର୍ଥାଂଶ ଲୋକ ଯେଉଁମାନେ ଆଦିବାସୀ, ଏକ ଚତୁର୍ଥାଂଶ ଆଦିବାସୀମାନେ ବିକାଶର ମୁଖ୍ୟ ଶତ୍ରୁ, ମୁଖ୍ୟ ଓଡ଼ିଶାର କୋଟିଏ ସେଇ ଅନୁପାତରେ ସମଗ୍ର ଭାରତବର୍ଷର, ଏଇ ଓଡ଼ିଶା ପାଇଁ ନୁହଁ, ଏ ଗୋଟେ କେନ୍ଦ୍ରୀୟ ଯୋଜନା, ୟା ଦେହରେ ସମଗ୍ର ଭାରତବର୍ଷର ଏକ ଚତୁର୍ଥାଂଶ ଲୋକ, ଆମେ ଯେଉଁ 22.13% ବୋଲି କହୁଛେ, 22.13% ଲୋକ କହୁଛେ, ଏମାନେ ବିକାଶର ମୁଖ୍ୟ ସ୍ରୋତରୁ କାଳ କାଳ ଧରି ବିଚ୍ଛିନ୍ନ, ଚଉଠ ଶତାବ୍ଦୀ ଧରି 25 ବର୍ଷ ଧରି ବିଚ୍ଛିନ୍ନ ହେଇଛନ୍ତି।
ପାଖାପାଖି କୋଟିଏ ଲୋକ ଓଡ଼ିଶାର, ଆମ
ଏବଂ 25 ବର୍ଷ ପରେ ଆମେ ଚିନ୍ତା କଲୁ ପଞ୍ଚମ ପଞ୍ଚବାର୍ଷିକୀ ଯୋଜନାରେ ଆମେ ଟ୍ରାଇବାଲ ସବ୍ ପ୍ଲାନ୍ କଥା ଚିନ୍ତା କଲୁ, ଯେଉଁଟା ଆମେ ଯେଉଁ କଲୁ, ଏ ଯେଉଁ ଆମେ ଯେଉଁ ଉପଯୋଜନା, ଆଦିବାସୀ ଉପଯୋଜନା ଯେଉଁ ଆମେ କଲୁ, ଏବଂ ଏ ଯୋଜନା 25 ବର୍ଷ ହେଇଗଲାଣି, ଆପଣଙ୍କର 40 ବର୍ଷ ହେଇଗଲାଣି ଏ ଯୋଜନା। 75 ମସିହା ପରେ ଆରମ୍ଭ ହେଇଥିବା ଏଇ ଯୋଜନାଟିକି ପୁଣି 4 ଦଶନ୍ଧି ପୁରିଗଲାଣି।
4 ଦଶନ୍ଧି ହେଇଗଲାଣି,
କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ପୋଲାଭରମ ପ୍ରସଙ୍ଗକୁ ନେଇ ଯେଉଁ କୁମ୍ଭୀର କାନ୍ଦଣା ଚାଲିଛି ଆପଣଙ୍କର ସରକାରୀ ଦଳ, ବିରୋଧୀ ଦଳ ଏବଂ ଆମର ତଥାକଥିତ ରାଜନୈତିକ ନେତାମାନେ, ଏବଂ ପ୍ରଥମ କରି ଆମେ ଓଡ଼ିଶାର କିଛି ଲୋକ ଯେତେବେଳେ ସେ ଅଞ୍ଚଳରେ ଯାଇ ପହଞ୍ଚିଲୁ, ସେଠି ଗମନାଗମନ ଭୟଙ୍କର ଅବସ୍ଥା ଥିଲା। ଆପଣଙ୍କର ସେଠି ଆଉ ଜଣେ ଆମର ପଞ୍ଚାୟତ ବିଭାଗର ନିର୍ଦ୍ଦେଶକ ଜଣେ, ସେ ସେଠି ତହସିଲଦାର ନିଯୁକ୍ତି ପାଇଥିଲେ ଏବଂ ଦେଖିଲା ବେଳକୁ ତାଙ୍କ ଅଫିସ୍ ଆଗରେ ଥରେ ବାଘ ଶୋଇଥିଲା ବୋଲି ସେ ତାପରେ ଆଉ ଯାଇନାହାନ୍ତି। ଆପଣଙ୍କର ଭୟଙ୍କର ଅସୁବିଧା। ସେଇ ଯେଉଁ ବିକାଶର ଯେଉଁ ଯୋଜନାଟି ସେଠି ଯେଉଁ ବ୍ୟାହତ ହେଇଛି ସେ ଅଞ୍ଚଳରେ, ଏ କଥା ପରିକଳ୍ପନା କରାହେଇଥିଲା ଗୋଟେ 25 ବର୍ଷ ପରେ, ସ୍ୱାଧୀନୋତ୍ତର ଭାରତବର୍ଷର 25 ବର୍ଷ ତଳେ ଗୋଟେ ପରିକଳ୍ପନା କରାଗଲା, ଟ୍ରାଇବାଲ ସବ୍ ପ୍ଲାନ୍ କରାଯିବ ଏବଂ ତାକୁ ବିକାଶର ମୁଖ୍ୟ ସ୍ରୋତରେ କରାଯିବ।
40 ବର୍ଷ ପରେ ଯଥା ପୂର୍ବମ ତଥା ପରମ।
ତାର 40 ବର୍ଷ ପରେ ବି, ତାର 40 ବର୍ଷ ପରେ ଏ ବିକାଶର ଯେଉଁ ବିକାଶ କେବଳ ନାରା, ବିକାଶର ନାରା କେବଳ ଆୱାଜ ହେଇଛି, ଆନ୍ଦୋଳନରେ ସେଠି ପହଞ୍ଚି ପାରିନି। ଏବଂ ସେଠି ଆଜି ତ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେଉଁ ଅନ୍ତତଃ ଆଜି ଭାରତ କେନ୍ଦ୍ର ସରକାର ଯେଉଁ ଭାବରେ ସେଠି ମୋଟୁ ଅଞ୍ଚଳରେ, ମାଲକାନଗିରି ଅଞ୍ଚଳରେ ଆଜି ସେ ଯେଉଁ ପୋଲାଭରମ କଥା ଉଠିଛି, ସେ ଆହୁରି ଭୟଙ୍କର। ସେଠି ଗୋଟେ ଆଦିବାସୀମାନଙ୍କର ସେ ଯେଉଁ ତାଙ୍କର ଅଧିକାରକୁ ସଂକୁଚିତ କରାଯାଇଛି ଏବଂ ସେଠି ଯେଉଁ କଥା କୁହାହେଇଥିଲା, ଆମେ ଆପଣଙ୍କର ଏଇ ଯେଉଁ ଆମେ ଯେତେବେଳେ ଅନ୍ତତଃ TSP କଥା କହିଲେ, ଆମେ ଯେତେବେଳେ ସଂକୁଚିତ ହେଇଛି, କେବଳ ଏଇ ଗୋଟେ କଥା ନୁହେଁ, ଏ ଗୋଟେ ସମଗ୍ର ଭାରତବର୍ଷର କଥା।
ସେ ସମ୍ପର୍କରେ ସେମାନଙ୍କର ଜୀବନ ଜୀବିକା କିଭଳି ସଂକୁଚିତ କରାଯାଇଛି ଏବଂ କରାଯାଇପାରିବ କି ନାହିଁ ସେ ସମ୍ପର୍କରେ
ଟ୍ରାଇବାଲ ସବ୍ ପ୍ଲାନ୍ଟା ଗୋଟେ ପରବର୍ତ୍ତୀ କଥା, ଏହା ବହୁତ ପୂର୍ବରୁ ଆଇନ ହେଇଛି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, ନବମ ଅନୁଚ୍ଛେଦ ଏବଂ 73ତମ ସମ୍ବିଧାନ ସଂଶୋଧନ ଏବଂ ପରବର୍ତ୍ତୀ ସମୟରେ Panchayat Raj extend to the schedule area ଯେଉଁ ପେସା ଆଇନ, ଏ ସମ୍ପର୍କରେ ବ୍ୟାପକ ଭାବେ ଆଲୋଚନା କଲେ ଦେଖାଯିବ କେବଳ ପ୍ରାନ୍ତୀୟ ସରକାର ନୁହନ୍ତି, କେନ୍ଦ୍ର ସରକାର ବି ସଙ୍ଗୀନ ଭାବେ ଏ ଘଟଣା ପାଇଁ ଦାୟୀ ରହିବ।
ବିଶେଷ ଭାବରେ ତାକୁ ସେ ସମ୍ପର୍କରେ ଆପଣ ବିଶେଷ ଭାବରେ ବର୍ଣ୍ଣନା କରିବେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ। ଆମେ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକଙ୍କଠୁ ଜାଣିବାକୁ ଚାହିଁବା ଯେ ଆଉ ଗୋଟେ ମ୍ୟାଣ୍ଡେଟ୍ ଥିଲା, ଗୋଟେ କ୍ରିଏସନ୍ ଅଫ୍ ପ୍ରଡକ୍ଟିଭ ଆସେଟ୍ସ, ଯାହା ଦିଲ୍ଲୀପ ବାବୁ କହୁଥିଲେ, ଗୋଟେ ଯେଉଁଟାକ ଆମେ ଏମିତି ଆସେଟ୍ସ ବା ଏମିତି ସମ୍ବଳ ସେଠି ସୃଷ୍ଟି କରିବା ଯାହା ଦେହରୁ କିଛି ଅଧିକ ରୋଜଗାର କରିହେବ। ଯେ ଆମର ଆଦିବାସୀମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ କିଛି ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ତିଆରି କରିବା ଯେଉଁଥିରେ ସେମାନେ ଅଧିକ ରୋଜଗାରକ୍ଷମ ହେଇପାରିବେ ଏବଂ ତାଙ୍କର ଆର୍ଥିକ ସ୍ଥିତି ଦୃଢ଼ୀଭୂତ ହେଇପାରିବ। ସେମିତି କିଛି ଆମେ ପ୍ରଡକ୍ଟିଭ ଆସେଟ୍ସ କ୍ରିଏଟ୍ କରିପାରିଛେ କି?
ଏଇଟା ଗୋଟେ ବହୁତ ସାଂଘାତିକ ପ୍ରଶ୍ନ, କାରଣ ଆମେ ଚାହୁଁଛେ ଯଦି ସେ ଅଞ୍ଚଳରେ ଦାରିଦ୍ର୍ୟ ଏବଂ ବେରୋଜଗାରୀ ଏ ହ୍ରାସ ହେବ, ସେଥିପାଇଁ ତାଙ୍କ ପାଇଁ ତାଙ୍କର କେମିତି ନିଜର ସ୍କିଲ୍ ବା କୌଶଳ କେମିତି ବଢ଼ିବ ଏବଂ ତାଙ୍କର ଯେହେତୁ ସେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେମିତି କହିଲେ ଗୋପାଳନ ହଉ, ମତ୍ସ୍ୟ ହଉ ବା ଆମର ପଶୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ହଉ, ଏସବୁ ଉପରେ ଯେତେ ବଢ଼ିବ ତାଙ୍କର ଉତ୍ପାଦନ କ୍ଷମତା ଯେତେ ବଢ଼ିବ, ତାଙ୍କର ଜୀବନର ମାନ ବଢ଼ିବା ଦରକାର। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ୟା ଉପରେ ଗୋଟେ ଷ୍ଟଡି କରିଥିଲୁ ଯେ ପ୍ରକୃତରେ ଆଦିବାସୀ ଉପଯୋଜନାର ପଇସା ଓଡ଼ିଶାରେ ଖର୍ଚ୍ଚ ହେଉଛି, କେମିତି ହେଉଛି, କ'ଣ ହେଉଛି, ତାକୁ ଦେଖିବା ଦରକାର। ଗୋଟେ ଆଦିବାସୀ ଉପଯୋଜନା କୋରାପୁଟରେ, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ଗୋଟେ ଗାଁ ଲୋକଙ୍କୁ ପଚାରିଲୁ ଯେ ଆଚ୍ଛା, ଆଦିବାସୀ ଉପଯୋଜନା ପଇସା ଆପଣ କ'ଣ ଜାଣିଛନ୍ତି? ପ୍ରଥମ କଥା ସେ ଜାଣିନାହାନ୍ତି। ଦ୍ୱିତୀୟ କଥା କହିଲେ ଆଦିବାସୀ ଉପଯୋଜନାର ପଇସା ଯେତେବେଳେ ଖର୍ଚ୍ଚ ହୁଏ, ଯେ ହୁଏ, ଆପଣଙ୍କୁ ତ ଜଣା ନାହିଁ, କିନ୍ତୁ ଆପଣମାନଙ୍କର ଗୋଟେ ଇରିଗେସନଟେ ହେଲା, ଗୋଟେ ଖର୍ଚ୍ଚ ହେଇଛି ଇରିଗେସନ ପାଇଁ, ଆମର ଜଳସେଚନ ହେଇଛି। ସରକାର କହୁଛନ୍ତି ଯେ ଆମେ ଆଦିବାସୀ ଉପଯୋଜନା ପଇସାକୁ ନେଇକରି ଆଦିବାସୀ ଅଞ୍ଚଳରେ ଖର୍ଚ୍ଚ କରୁଛୁ।
ଆଜ୍ଞା।
ଆଉ ସରକାର ମଧ୍ୟ ବାରମ୍ବାର କହୁଛନ୍ତି ଯେ ଜଳସେଚନ ହେବା ଦ୍ୱାରା ଲୋକଙ୍କର କୃଷିର ବଢ଼ିବ। କିନ୍ତୁ ଆକ୍ଚୁଆଲି ଗାଁକୁ ଦେଖାଯାଇ ଲୋକଙ୍କୁ ପଚରାଯାଏ, ଲୋକ କହୁଛନ୍ତି, ଆଦିବାସୀମାନେ କହୁଛନ୍ତି, ଯଦି ଆମକୁ ଟିକେ ପଚରା ଯାଇଥାନ୍ତା କୋଉ ଜାଗାରେ ଛୋଟ କ୍ଷୁଦ୍ର ପ୍ରକଳ୍ପଟି ହେଇଥାନ୍ତା, ତାହେଲେ ଆମକୁ ଆମକୁ 3 ଗୁଣ ଫାଇଦା ହେଇଥାନ୍ତା।
ସେଟା ଅଧିକ ଫ୍ରୁଟଫୁଲ ହେଇପାରିଥାନ୍ତା,
ଅର୍ଥ କ'ଣ ହଉଛି, ଆଦିବାସୀ ଉପଯୋଜନା ଅଞ୍ଚଳରେ ପଇସା ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ହେବ ଏମିତି ଜାଗାରେ ଯାହାର ପାଣି ବିଶେଷ କରି ଉଚ୍ଚ ବର୍ଗ, ଉଚ୍ଚ ଜାତି ଏବଂ ଉଚ୍ଚ ଲୋକ ସେମାନେ ହିଁ ପାଇବେ ଆଦିବାସୀ।
ସେମାନେ ହିଁ ପାଇବେ।
ତେଣୁ କାଗଜ କଲମରେ ଆମେ ଦେଖିଲା ବେଳକୁ ଆଦିବାସୀ ଉପଯୋଜନା ଖର୍ଚ୍ଚ ହେଲା, କିନ୍ତୁ ଦେଖିଲା ବେଳକୁ ସେଠି ନାହିଁ। ୟାର ମୁଖ୍ୟ କାରଣ ହେଲା ଯେହେତୁ ଲୋକଙ୍କର ପାର୍ଟିସିପେସନ ନାହିଁ, ଯୋଉଟା ଭାଇ କହୁଥିଲେ ଆୱାର, ଲୋକ ଜାଣିନାହାନ୍ତି ଏ ବିଷୟରେ। ତୃତୀୟ କଥା ହେଲା ୟାକୁ ନେଇକରି କୌଣସି ଉତ୍ତରଦାୟିତ୍ୱତା ନାହିଁ। କିଏ ଉତ୍ତରଦାୟୀ? ଆମେ ଯେତେବେଳେ ପଚାରିବା ଗୋଟେ ସରକାରଙ୍କୁ ବା ଅଫିସରଙ୍କୁ ପଚାରିବା ଆଦିବାସୀ ଉପଯୋଜନାର ପଇସାକୁ ଆପଣ କାହିଁକି ଜେଲ, ଦମକଳ ଆଉ ଅନ୍ୟଥିରେ ଖର୍ଚ୍ଚ କରୁଛନ୍ତି, ସେ କହିବେ ନାଇଁ ଏଟା ତ ଦରକାର। ଏଇଭଳି ଗୋଟେ ଉଦାହରଣ ମୁଁ ଆପଣଙ୍କ ପାଖରେ ରଖୁଛି। ସିଏଜି, ଆମର ସିଏଜି ରିପୋର୍ଟ 2011 ମସିହାରେ କହିଲେ ଯେ ଆମର ଭୁବନେଶ୍ୱରର ଯୋଉ ଆମର ଇଏ ହେଇଛି, କ'ଣ ଓଭରବ୍ରିଜ ହେଇଛି, ରାଜମହଲ ଉପରେ ଓଭରବ୍ରିଜ, ସେଥିରେ ଆଦିବାସୀ ଉପଯୋଜନାର ପଇସା ଖର୍ଚ୍ଚ ହେଇଛି।
ରାଜମହଲ ଓଭରବ୍ରିଜ।
ତେଣୁ ସିଏଜି କହିଲେ ଏଇଟା ଠିକ କଥା ନୁହଁ। ଆକୁ ନେଇକରି ଓଡ଼ିଶା ବିଧାନସଭାରେ ବିତର୍କ ହେଲା। ଯେତେବେଳେ ବିରୋଧୀ ଦଳ ପ୍ରଶ୍ନ କଲେ ଯେ ଏଭଳି ଆପଣ କାହିଁକି ଆଦିବାସୀ ଉପଯୋଜନାର ପଇସାକୁ ବା ଦମକଳ ଏ ଯୋଉ ଆମର ହାଇୱେରେ କାହିଁକି ଭୁବନେଶ୍ୱରରେ ଖର୍ଚ୍ଚ କରୁଛନ୍ତି, ମନ୍ତ୍ରୀଙ୍କର ଉତ୍ତର ଥିଲା ସେ ସମୟରେ ଯେଉଁ ତତ୍କାଳୀନ ମନ୍ତ୍ରୀ କହିଲେ ନାଇଁ ନାଇଁ, ଆଦିବାସୀ ଉପଯୋଜନାର ପଇସାକୁ ଆମେ ଯେହେତୁ ଏଠି ମଧ୍ୟ ଆଦିବାସୀମାନେ ଅଛନ୍ତି, ବିଚାର କରୁଛନ୍ତି, ବୁଲାବୁଲି ସେମାନେ ମଧ୍ୟ ଚଲାବୁଲା କରୁଛନ୍ତି, ଆମେ ଏଠି କରିବୁ ଅନ୍ତତଃ କିଛି ଏମର୍ଜେନ୍ସି ପାଇଁ ଏବଂ ସେହି ପ୍ରସଙ୍ଗରେ ଆମେ ଆଗାମୀ ବର୍ଷରେ ମଧ୍ୟ ଠିକ୍ ଭାବରେ ପଇସା ଆଲୋକେସନ କରିବୁ।
ଏଇଭଳି ଉତ୍ତର ରଖି ଏହାର ଉତ୍ତର କୌଣସି ସ୍ପଷ୍ଟତା ନାହିଁ, ବହୁତ ଭେଗ୍ ଆନ୍ସର ହେଲା। ତେଣୁ କହିବା କଥା ହେଲା, ଯଦି ଆଦିବାସୀ ଉପଯୋଜନା ପଇସାକୁ ଗୋଟେ ସାମାଜିକ ନ୍ୟାୟ ପ୍ରସ୍ପେକ୍ଟିଭରେ, ନ୍ୟାୟ ଦୃଷ୍ଟିକୋଣରେ, ଯେ ଯେଉଁମାନେ ସମାଜରେ ଅଛନ୍ତି ସେମାନଙ୍କର କେମିତି ବଢ଼ିବ, ତାକୁ ଯଦି ନ ଦେଖିକିରି ଆମେ ଗୋଟେ ସାଧାରଣ ଯୋଜନା କ୍ରିୟାକାରୀ ହିସାବରେ ଦେଖି ଚାଲିବା, ତାହେଲେ ୟାର ଗୋଟେ ଲାର୍ଜର ଯେଉଁ ସ୍ୱପ୍ନ ଅଛି ହେଇପାରିବନି। ତେଣୁ ଆମକୁ ସାମାଜିକ ନ୍ୟାୟ, ମାନବିକ ଅଧିକାର ଏବଂ ଭ୍ରାତୃତ୍ୱ ଭାବ ଏଇ ଯେଉଁ ମନ ଭିତରେ ରଖିକି ଯଦି ଆମକୁ ଗୋଟେ ମିଶନ ମୋଡ଼ରେ ଯଦି କାମ ହୁଅନ୍ତା ବା ଏହାର ଆକାଉଣ୍ଟାବିଲିଟି ସିଷ୍ଟମ ହୁଅନ୍ତା, ତାହେଲେ କିଛି ସୁଫଳ ମିଳିପାରନ୍ତା।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ସନ୍ଦୀପ ବାବୁ କହୁଥିଲେ, ପଇସା ଗୁଡ଼ା କିଭଳି ଡାଇଭର୍ଟ କରିଦେଉଛନ୍ତି, ଯେଉଁ ସେଠିକାର ପଇସା ଆସିକି ରାଜଧାନୀରେ ଫ୍ଲାଏଓଭର ତିଆରି ହେଉଛି, ଏହା ଗୋଟେ ବଡ଼ ଡେଭିଏସନ୍ ବା ବ୍ୟତିକ୍ରମ। ଆଉ ଗୋଟେ କଥା ଦିଲ୍ଲୀପ ବାବୁ, ଯେଉଁ ତା ଦେହରେ ରହିଛି, ଆପଣ ଯାହା କହୁଥିଲେ, ଆର ଗୋଟେ ଟ୍ରାଇବାଲ ସବ୍ ପ୍ଲାନ୍ର, ଆଦିବାସୀ ଉପଯୋଜନାର ଆଉ ଗୋଟେ ଲକ୍ଷ୍ୟ ହେଉଛି ଯେ ମାନବ ସମ୍ବଳ ସୃଷ୍ଟି କରିବା, ସେ ଆଦିବାସୀମାନଙ୍କ ଭିତରୁ ଉନ୍ନତ ମାନବ ସମ୍ବଳ ସୃଷ୍ଟି କରିବା, ଯେ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଶିକ୍ଷାନୁଷ୍ଠାନ ସେଠି ପ୍ରତିଷ୍ଠା କରିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା। ଏ ବାବଦରେ କିଭଳି କି ଇନଫ୍ରାଷ୍ଟ୍ରକ୍ଚର ସେ ଅଞ୍ଚଳ ତିଆରି ହେଇଛି ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚର ତିଆରି କରାହେଇଛି, ସେ ଇନଫ୍ରାଷ୍ଟ୍ରକ୍ଚର ଯାହା ଉଦ୍ଦେଶ୍ୟ ଯେଉଁଥିପାଇଁ ତିଆରି ହେଇଛି, ସେଇ ସର୍ଭିସ୍ ବା ସେଇ ସେବା ସେଗୁଡ଼ାକ ଦେଇପାରୁଛନ୍ତି ନା ନାମକୁ ମାତ୍ର ଖାଲି ଶିକ୍ଷାନୁଷ୍ଠାନ ତିଆରି ହେଇଛି, ନାମକୁ ମାତ୍ର କେବଳ ସ୍ୱାସ୍ଥ୍ୟ କେନ୍ଦ୍ରମାନ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି? କିଭଳି ଦେଖିଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ ଉପାୟନକୁ?
ବେଳେବେଳେ ନିଷ୍ପତ୍ତି ନିର୍ଣ୍ଣୟକାରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଲେ ହତବାକ ହେବାକୁ ପଡ଼ୁଛି। ଗୋଟେ ଉଦାହରଣ ମୁଁ ଦେବି, ମାନେ ଛାତ୍ରାବାସର ପାଚେରୀର ଉଚ୍ଚତା ବୃଦ୍ଧି କରାହେଉଛି। ପଚାରିବା ପରେ କହୁଛନ୍ତି ଯେ ପିଲା କାଳେ ଡେଇଁକି ପଳେଇବେ, ପିଲା ଡେଇଁକି ପଳେଇବେ ବୋଲି ପାଚେରୀ ତିଆରି କରୁଛନ୍ତି। ଏଇ ମାନସିକତାରେ ନେଇଥିବା କର୍ମଚାରୀମାନେ ସେ କେମିତି ଏଇଟାକୁ ସମ୍ପାଦନ କରିପାରିବେ? ଆପଣ ଦେଖନ୍ତୁ, ଆପଣ ଯେତେ ସବୁ ଟ୍ରାଇବାଲ ଇଏରେ ସାକ୍ଷରତା ହାର ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଦେଖିଲେ, ଟ୍ରାଇବାଲ ପକେଟକୁ ଦେଖିବେ, ତାର 54.7% ହେଉଛି ଏଭରେଜ। ଓଡ଼ିଶାରେ ଭାରି ଉଦ୍ବେଗଜନକ ଭାବରେ ଲିଙ୍ଗୀୟ ସାକ୍ଷରତା ହାର, ମାନେ ଯେଉଁ ମେଲ୍ ଆଉ ଫିମେଲ୍ ମାନଙ୍କ ଭିତରେ ଦେଖିବେ, ମାଲକାନଗିରି, ନବରଙ୍ଗପୁର ପୁରା ହାଏଷ୍ଟ ଇଲିଟରେଟ୍ ଭିତରେ। ହାଇସ୍କୁଲରେ, ପ୍ରାଇମେରୀ ସ୍କୁଲ ହେଇଯାଉଛି, ହଷ୍ଟେଲ ହେଇଯାଉଛି, କସ୍ତୁରବା ହଷ୍ଟେଲରେ ହେଉଛି, କିନ୍ତୁ ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ ଗଲାବେଳକୁ ସେଠି ପିଲାମାନଙ୍କ ପାଇଁ ସିଟ୍ ନାହିଁ, ଆଉ ପିଲା ସଂଖ୍ୟା ଡ୍ରପ୍ ଆଉଟ୍ ଏତେ ବେଶୀ ଯେ ଆପଣ କଳ୍ପନା ବି କରିପାରିବେନି। ସେଠି ପ୍ରି ସ୍କୁଲରେ ଆପଣ ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହୁଛି। ମାଇନର ସ୍କୁଲ ବେଳକୁ ଆସିଲା ବେଳକୁ, ଅପର ପ୍ରାଇମେରୀକୁ ଆସିଲା ବେଳକୁ ସେଠି ଆପଣଙ୍କର ଭାଷା ଲାଙ୍ଗୁଏଜ ପ୍ରୋବ୍ଲେମ୍ ସହିତ ବାହାର ଟିଚରମାନଙ୍କର ପ୍ଲେସମେଣ୍ଟ ଯୋଗୁଁ, ଲୋକାଲ ସ୍ଥାନୀୟ ଟିଚରମାନଙ୍କର ଉପଲବ୍ଧତା ନଥିବା ଯୋଗୁଁ ସେ ଗୋଟେ ବିଷମ ସମସ୍ୟା ସୃଷ୍ଟି ହେଉଛି। ଆଉ ତାପରେ ବେସିକାଲି ଯେଉଁ ଅଙ୍ଗନବାଡ଼ି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଲ୍ଥ କେୟାର କରୁଛି, ଅଙ୍ଗନବାଡ଼ି କେନ୍ଦ୍ର ଓଡ଼ିଶାରେ ଯେତିକି ଅଛି ଆପଣ ହିସାବ କରନ୍ତୁ, ତାର 60% ଅଙ୍ଗନବାଡ଼ି କେନ୍ଦ୍ର ଆଦିବାସୀ ଅଞ୍ଚଳରେ ତାର ଘର ନାହିଁ, ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ପ୍ରାୟ 42% ଅଙ୍ଗନବାଡ଼ି ବାହାର, ମାନେ 25, 30, 40 କିଲୋମିଟର ଦୂରରୁ ଯାଇକି ସେଠି ରହୁଛନ୍ତି, ଯେଉଁମାନେ ଲାଙ୍ଗୁଏଜ ଜାଣନ୍ତିନି। ଇଏ ଯଦି ପ୍ରି ଏଜୁକେସନ୍ ଆଉ ପ୍ରି ହେଲ୍ଥ ଚେକଅପ୍, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଗୁରୁତ୍ୱପୂର୍ଣ୍ଣ ସର୍ଭିସ୍ ଅଙ୍ଗନବାଡ଼ି ଯୋଗାନ୍ତି, ANM ଯୋଗାନ୍ତି, ସେଇ ସେଟଅପ୍ଟା ଟ୍ରାଇବାଲ ଏରିଆରେ ନାହିଁ। ପ୍ରି ସ୍କୁଲ ଆଉ ପ୍ରାଇମେରୀ ଏଜୁକେସନ୍ ବହୁତ ଅଗମ୍ୟ ହେଉଛି। ଏବେ ଯେଉଁ ଓଡ଼ିଶାରେ ନିକଟରେ ପିଲା ସଂଖ୍ୟା 5ରୁ କମ୍ ବୋଲି ବନ୍ଦ କରାହେଲା 400 ସ୍କୁଲ, ସେଇଟାକୁ ଯଦି ଦେଖିବେ ସବୁ ଜାଗା ଟ୍ରାଇବାଲ ଏରିଆରେ। ଭୁବନେଶ୍ୱରରେ କମ୍ ପିଲା ବୋଲି ସ୍କୁଲ ବନ୍ଦ ହେଉନି, କିନ୍ତୁ ଆପଣ ଟ୍ରାଇବାଲ ପକେଟ ଗୁଡ଼ାକରେ ପିଲା କମ୍ ବୋଲି ବନ୍ଦ ହେଉଛି।
ସେଠି ସେମାନେ ସ୍ୱର ଉତ୍ତୋଳନ କରିପାରିବେନି,
ସ୍ୱର ଉତ୍ତୋଳନ କରିପାରିବେନି। ତାଙ୍କର ଗୋଟେ ଥିଲା ଟ୍ରେନିଂ ଆଉ ଏକ୍ସପୋଜର ଟ୍ରାଇବାଲ ଲିଡରମାନଙ୍କୁ ଆଦିବାସୀ ଯୋଜନାରେ, କିନ୍ତୁ ଯୋଉଟା ସନ୍ଦୀପ ଭାଇ କହିଲେ ରାଜମହଲ ଓଭରବ୍ରିଜ ଉପରେ ଆଦିବାସୀ ଯିବେ, ଏଇଭଳିଆ ଯୁକ୍ତି କରିକି ସେଠି 3 କୋଟି 4 କୋଟି ଦୟାନଦୀ ପାଇଁ ଖର୍ଚ୍ଚ ହେଉଛି।
ସେ ବିତଣ୍ଡା ଯୁକ୍ତିର ଉତ୍ତର କିଛି ନାହିଁ।
ଆପଣ ରସୁଲ ମାନେ ଝାରପଡ଼ା ଜେଲ ପାଚେରୀ ତିଆରି ହେଇଛି, ଆପଣଙ୍କର ବାରାକ ତିଆରି ହେଉଛି, ଜେଲ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର ତିଆରି ହେଉଛି।
ସେଥିପାଇଁ
ଏଇସବୁ ପଇସାକୁ, ହ୍ୟୁଜ୍ ଆମାଉଣ୍ଟର ପଇସାକୁ ଡାଇଭର୍ଟ କରାହେଉଛି, ଏବଂ ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ ଯେଉଁ ଗୋଦାମ ଘର, ତାପରେ ତାଙ୍କର ମାର୍କେଟିଂ, ତାର ସ୍କିଲ୍ ଟ୍ରେନିଂ ଆଉ ଏକ୍ସପୋଜର, ଏଇସବୁ ଅଭାବ ଏପର୍ଯ୍ୟନ୍ତ 1975ରୁ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି, tribal sub plan, special plan ଏସବୁ କଲା ପରେ ବି ଠିକ୍ ରୂପେ ପ୍ରାୟ ବହୁତ ଜାଗାରେ ହେଇପାରୁନି। ଏବଂ ଯାହାଫଳରେ ଆପଣ ଦେଖିବେ ତାଙ୍କର ଜୀବିକା, ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଦକ୍ଷତା ଏଇସବୁ ଅଭାବ ରହୁଛି। ଆଗାମୀ 20-25 ବର୍ଷ ଭିତରେ ଆପଣ PVTG group ଭିତରୁ ଗୋଟେ ଟେକ୍ନିକାଲ ଇଞ୍ଜିନିୟର, ଡକ୍ଟର ମିଳିବା ବହୁତ କଷ୍ଟ ଏମିତି ହେଲାଣି। ସେ ଭିତରୁ ମାନେ ତାଙ୍କ ସେଠି ଟେକ୍ନିକାଲ ଏଜୁକେସନ୍ ଜମା ନାହିଁ।
ସେଇ ଲେଭେଲ ପର୍ଯ୍ୟନ୍ତ ପିଲା ଆସୁନାହାନ୍ତି। ଅତି ବେଶୀରେ ପ୍ରାଥମିକ ପର୍ଯ୍ୟନ୍ତ, ଅପର ପ୍ରାଥମିକ ପର୍ଯ୍ୟନ୍ତ ଯାଇକି ଡ୍ରପ୍ ଆଉଟ୍ ହେଉଛନ୍ତି।
ସେମାନେ ତ ଆପଣ ଯାହା କହୁଥିଲେ ଯେ ସେମାନେ ଯେତେବେଳେ ପ୍ରାଥମିକ ଶିକ୍ଷା ପରେ ଯେତେବେଳେ ଆସୁଛନ୍ତି, ହାଇସ୍କୁଲ ଲେଭେଲକୁ ଆସୁଛନ୍ତି, ତା ଦେହରୁ ଅର୍ଦ୍ଧାଧିକ ପିଲା ପଳେଇ ଯାଉଛନ୍ତି।
ହାଇସ୍କୁଲରେ ଡ୍ରପ୍ ଆଉଟ୍ ସେମାନଙ୍କର ଅଧିକ ଟ୍ରାଇବାଲ ଭିତରେ।
ସେଠୁ ତାଙ୍କୁ କେମିତି ପ୍ରି ସ୍କୁଲରୁ ତାଙ୍କୁ କିଭଳି ଯୋଉଟା ଆପଣ କହୁଛନ୍ତି ମଧ୍ୟ ଇଂରାଜୀ ସ୍କୁଲ ଏବଂ ତାପରେ ହାୟର ଏଜୁକେସନ ନେବା ପାଇଁ ଯୋଉ ଆନ୍ତରିକତା ବା ଯୋଉ ଉଦ୍ୟମ କରାଯିବା କଥା ସେଇଟା କରାଯାଉନି ବୋଲି ଆପଣ ସେଟା ଯାହା କହୁଛନ୍ତି।
ଆଦୌ କରାଯାଉନି।
ତ ଆପଣ ସାର୍ ଦେଖୁଥିଲେ ଯୋଉ ସାର୍ ଯୋଉ କହୁଥିଲେ, ମିଷ୍ଟର ପଟ୍ଟନାୟକ କହୁଥିଲେ ଏବଂ ମିଷ୍ଟର ସୁବୁଧି ବି କହୁଥିଲେ, ଗୋଟେ ମନି ଯୋଉ ଟ୍ରାଇବାଲ ସପ୍ଲାଇର ଯୋଉ ପଇସାଟା ଆସୁଛି ତାକୁ ଡାଇଭର୍ଟ କରାଯାଉଛି। ପଇସାଟା ଯଦି କୋଷ୍ଟାଲ ଓଡ଼ିଶା ହେଇଥାନ୍ତା ତାହେଲେ ମନି ଡାଇଭର୍ଟ କରିବା ଟିକେ ବହୁତ କଷ୍ଟ, କାରଣ ସମସ୍ତେ ସଚେତନ। ଯୋଉ ଆମର ସେଠି ଅଛନ୍ତି ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆସୁଛନ୍ତି ପଞ୍ଚାୟତ ଲେବୁଲରେ, ସେମାନେ କ'ଣ ଏ ବିଷୟରେ ସଚେତନ ରହୁନାହାନ୍ତି ନା ଆପଣଙ୍କର କ'ଣ ଷ୍ଟଡି ଯେ ରହୁନାହାନ୍ତି, ନା ତାଙ୍କୁ ଆବଶ୍ୟକ ଆୱାରନେସ୍ କରାଯାଉନି, ନା ତାଙ୍କୁ ଅନ୍ଧକାର ରଖାଯାଉଛି? ବାବୁମାନେ ଅନ୍ଧକାର ରଖୁଛନ୍ତି, ଏମାନେ ଏମିତି ଅନ୍ଧ ଥାଆନ୍ତୁ, ଏମିତି ତାଙ୍କୁ ଶୋଷଣ କରାଯାଉ, ଏ ପଇସାକୁ ଆମେ ଏମିତି ଡାଇଭର୍ଟ କରିଥାଉ, କଣ୍ଟ୍ରାକ୍ଟର କାମ କରି ଆମକୁ ପରସେଣ୍ଟେଜ ଦେବୁ।
ଆମର ଉଦାସୀନ ଓ ଅସାଧୁ ବାବୁମାନଙ୍କ ଦ୍ୱାରା ଆମେ ଏବେ ବି ପରାଧୀନ ହେଇ ଅଛୁ। ଏ କଥା କେବଳ ଉପାନ୍ତ ଅଞ୍ଚଳରେ ନୁହଁ, ଉପକୂଳ ଅଞ୍ଚଳରେ ବି ଏହାର ଗୋଟେ ନଜିର ହେଉଛି। ମୁଁ ନିଜେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଯେଉଁ ଆଦିବାସୀ ଉପଯୋଜନା ଯେଉଁ କାର୍ଯ୍ୟକ୍ରମ ନିଆଗଲା, ଭାରତ ସରକାର ଯେଉଁ ନିଷ୍ପତ୍ତି ନେଲେ ପଞ୍ଚମ ପଞ୍ଚବାର୍ଷିକୀ ଯୋଜନାରେ, ଏହି ଯୋଜନାରେ ପ୍ରାଥମିକତା ଦିଆଗଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଉତ୍ପାଦିକ ସାମଗ୍ରୀ ସାମର୍ଥ୍ୟର ଅଭିବୃଦ୍ଧି, ସାମଗ୍ରୀ ନୁହଁ ସାମର୍ଥ୍ୟର ଅଭିବୃଦ୍ଧି, ସେଇ ଆଦିବାସୀ ଲୋକମାନଙ୍କୁ କେମିତି ଶକ୍ତିଶାଳୀ ଭାବେ ଉତ୍ପାଦନ ସୃଷ୍ଟି କରିପାରିବେ, ତାଙ୍କୁ ପଇସା ଯୋଗାଇ ଦିଆଯିବ, ଋଣ ଯୋଗାଇ ଦିଆଯିବ ଏବଂ ଶୋଷଣରୁ ମୁକ୍ତି।
ସେମାନେ କିଭଳି ନିଜକୁ
ଏ ଯେଉଁ ଚାରିଟା ନିର୍ଦ୍ଦିଷ୍ଟ ଭାବେ କରାଗଲା, ଏଇ ଯେଉଁ ଏହାର ପଇସା ଖର୍ଚ୍ଚ ହେବା ନଜିର ନୁହଁ। ଆପଣ ଉପକୂଳରେ ହେଇଛି, ଆପଣଙ୍କର ଯେଉଁ ରିଙ୍ଗ ରୋଡ଼ ହେଇଛି କଟକର, ସେ FDR ଫଣ୍ଡରେ ହେଇଛି, ଆପଣଙ୍କର ଯେଉଁ ଅନ୍ତତଃ ବାତ୍ୟା ଉନ୍ନୟନ ଯୋଜନାରେ ତାକୁ ତିଆରି ହେଇଛି କଟକରେ, ସେ ଯେଉଁ ବନ୍ୟା ମାନେ ପ୍ରତିରୋଧକ କାର୍ଯ୍ୟକ୍ରମ ହେଇଛି। ଆମେ ଯେତେବେଳେ ଯିବା, ଯେଉଁ ସମ୍ବେଦନଶୀଳ ପ୍ରଶ୍ନଟି ଆପଣ ଅନ୍ତତଃ ସ୍ପର୍ଶକାତର ପ୍ରସଙ୍ଗଟି ଉଠେଇଛନ୍ତି, ସେ ସମ୍ପର୍କରେ ମୁଁ ନିଜେ ହେଉଛି ଗୋଟେ ଉଦାହରଣ। ଆପଣଙ୍କର 2012 ମସିହାରେ ପୁରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ, ଆପଣଙ୍କ ଅନ୍ୟାନ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳ କଥା କହିବାନି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହିବାନି, ପୁରୀ ଜିଲ୍ଲା ଯେଉଁଟା ଅବିଭକ୍ତ ପୁରୀ ଜିଲ୍ଲା, ଯେ ରାଜଧାନୀର ଜିଲ୍ଲା, ଓଡ଼ିଆ ରାଜ୍ୟ ରାଜଧାନୀ ଜିଲ୍ଲାରେ ମୁଁ ଏକମାତ୍ର ଏ ଜିଲ୍ଲା, ଏ ରାଜ୍ୟର ସମଗ୍ର ରାଜ୍ୟର ଏକମାତ୍ର ମୁଖ୍ୟ କାର୍ଯ୍ୟକର୍ତ୍ତା ଯିଏ ଅଡ଼ିଟ୍ ମନିଟରିଂ କମିଟିର ମୁଖ୍ୟ ଭାବେ, ସମସ୍ତେ ମୁଖ୍ୟ କିନ୍ତୁ କାହାକୁ ଜିଲ୍ଲାପାଳମାନେ ସୁଯୋଗ ଦିଅନ୍ତି ନାହିଁ।
ତାର ବି ଆପଣ ଶିକାର ହେଇଛନ୍ତି।
ମୁଁ ଗୋଟେ ଅନୁଧ୍ୟାନ କରି ଦେଖିଥିଲି ଏବଂ ତା ରେକର୍ଡ଼ଟି ମୁଁ ଦେଇଛି, ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛି ଏବଂ ସଚିବଙ୍କୁ ଦେଇଛି। ଆପଣଙ୍କର ଯେଉଁ ଦେଇଛି ତା ଦେହରେ ମୋର 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 2012 ମସିହାରେ ଖର୍ଚ୍ଚ ନେଇ ପଡ଼ିଥିଲା ଏଇ ବିଭିନ୍ନ ଯୋଜନାର। ଆଦିବାସୀ ଉପଯୋଜନା କଥା ଛାଡ଼ନ୍ତୁ, ଯେଉଁ ଯୋଜନା ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଜନମଙ୍ଗଳ ଯୋଜନାରୁ 200 କୋଟି ଟଙ୍କା 2012ରେ, ଆପଣ 2015 ସୁଦ୍ଧା ସେ କୋଟି 30 କୋଟି ହେଇଯିବଣି। ଯଦି ଗୋଟେ ଉପକୂଳ ଓଡ଼ିଶାର ପୁରୀ ଭଳି ଗୋଟେ ସଚେତନଶୀଳ ଜିଲ୍ଲା ଏବଂ ପ୍ରଗତିଶୀଳ ନେତୃତ୍ୱମାନଙ୍କର ତତ୍ତ୍ୱାବଧାନରେ ଯଦି 300 କୋଟି ଟଙ୍କା ଅଦ୍ୟାବଧି ଯେଉଁ ଯୋଜନାରେ ଆପଣ ଉପଯୋଜନା ସମ୍ପର୍କରେ, ଯେତେବେଳେ ଯୋଜନା ସମ୍ପର୍କରେ ଆମର ଯୋଜନା ସମ୍ପର୍କରେ ଆମ ତଥାକଥିତ ନେତାମାନେ ଅବଗତ ନୁହନ୍ତି, ଜନପ୍ରତିନିଧିମାନେ ଅବଗତ ନୁହନ୍ତି, ଆମ ପ୍ରଶାସନିକ କର୍ମ ପ୍ରଶାସକମାନେ ବି ସଠିକ ଢଙ୍ଗରେ ସମସ୍ତ ଯୋଜନାର ସଠିକ ରୂପରେଖ ସମ୍ପର୍କରେ କହିପାରିବେ ନାହିଁ, ଆମ ଗଣମାଧ୍ୟମ ବି ସେଇ ଅନୁପାତରେ ସମତାଳରେ ସଚେତନତା ସୃଷ୍ଟି କରିବାରେ ତାର ସାମର୍ଥ୍ୟ ହରେଇଛି।
ସେଠି ଯଦି ଖର୍ଚ୍ଚ ନ କରାଯାଏ ପଇସାଟା ପଡ଼ି ରହିବ, ତ ଯୋଉ ଉଦ୍ଦେଶ୍ୟରେ ଆସିଥିଲା, ଯୋଉ ସମୟରେ ଯୋଉ କଥା ହବା କଥା ତା ଆଜ୍ଞା ସେଇ ହିସାବରେ ସେତିକି ସଚେତନ ନୁହେଁ କି ବା ନିଜକୁ ସେମାନେ ଏଜୁକେଟ୍ କରିବାକୁ ଚାହାନ୍ତିନି।
ସେ କେବଳ ବାବାଙ୍କୁ ନେଇ ଯେତେ ବିତର୍କ ହେଇପାରେ, ଯେତେ ବାବାଙ୍କୁ ନେଇକରି ଯୌନ କେଳେଙ୍କାରୀକି ନେଇ ଯେତେ ବିତର୍କର ସୂତ୍ରପାତ ହେଇପାରେ, ଯୋଜନାକୁ ନେଇ ସେତେ ବିତର୍କ ଆଜି ଏବେ ଆପଣଙ୍କର ଯେଉଁ ଟାଟା ଷ୍ଟିଲ୍ର ଗୋଟେ ପୋଏଟ୍ରି କନଫରେନ୍ସ ଚାଲିଥିଲା, ଆପଣ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜଦୀପ ସରଦେଶାଇ ଆଜି ପ୍ରଶ୍ନ କରୁଥିଲେ ବି ସେଇ କଥା।
ରାତାରାତି ହେଇପାରେ, ଘଣ୍ଟା ଗଣା ଯାଇପାରେ, 90 ଘଣ୍ଟା, 100 ଘଣ୍ଟା, 200 ଘଣ୍ଟା ଗଣା ଯାଇପାରେ।
ଆପଣଙ୍କର ଏ କଥାଟା ଆମ ଯୋଜନା ସମ୍ପର୍କରେ, ଆମ ଯୋଜନା ସମ୍ପର୍କରେ ଆମ ଜନପ୍ରତିନିଧି ମାନେ, ଆମ ଗଣମାଧ୍ୟମ ମାନେ ଯଥେଷ୍ଟ ସଚେତନ।
ନିଶ୍ଚିତ ଭାବରେ ଯୋଜନା ଯାହା ଯୋଜନା ରହିଛି ନିଶ୍ଚିତ ଭାବରେ ସେଥିରେ ଜନପ୍ରତିନିଧି ହୁଅନ୍ତୁ, ପତ୍ରକାର ହୁଅନ୍ତୁ, ସମସ୍ତେ ଯୋଜନା ବିଷୟରେ ଅବଗତ ହେବା ଦରକାର, ସମସ୍ତଙ୍କର ଜ୍ଞାନ ରହିବା ଦରକାର, ସୋ that ଯୋଉ ଗ୍ୟାପ୍ଟା ରହୁଛି ବା ଯେତେବେଳେ କିଛି ବ୍ୟତିକ୍ରମ ହେଉଛି ସେ ବ୍ୟତିକ୍ରମଟା ହୁଅନ୍ତାନି।
ସେଇଥିପାଇଁ କେବଳ ଉପାନ୍ତ ଅଞ୍ଚଳ ନୁହଁ, ଉପାନ୍ତ ଅଞ୍ଚଳ ନୁହଁ, ଉପାନ୍ତ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଉପକୂଳ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇ ଯୋଜନାରେ।
ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଆଦିବାସୀ ଉପଯୋଜନା କେତେ ସଫଳ। ଯାହା ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା କହୁଥିଲେ ଯେ ଅନେକ ଅଞ୍ଚଳରେ ଯେଉଁ ତାଙ୍କ ପୁରୀ ଜିଲ୍ଲା କଥା ଉଦାହରଣ ଦେଉଥିଲେ ସେ, ଯେ ଯୋଜନା ପାଇଁ ପଇସା ଆସୁଛି, ପଇସା ଖର୍ଚ୍ଚ ହେଇପାରୁନି ଏବଂ ପଡ଼ିକି ରହୁଛି, ସେ ବିଷୟରେ ସେ ନିଜେ ଗୋଟେ ଅଡିଟ୍ କରିଥିଲେ, ଯେଉଁ ସେତେବେଳେ କହୁଥିଲେ 200 କୋଟି ଟଙ୍କା, ବର୍ତ୍ତମାନ ସେଟା ଆହୁରି ବଢ଼ିଯାଇଥିବ। ତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଫଙ୍କସନାରୀ ବା କାର୍ଯ୍ୟକର୍ତ୍ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସେ ସଚିବଙ୍କ ଆରମ୍ଭ କରି ତୃଣମୂଳ ସ୍ତରରେ ଥିବା ଜଣେ କର୍ମଚାରୀ ପର୍ଯ୍ୟନ୍ତ। ଆମର ଏଇ ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ ପାଇଁ ଯେକୌଣସି ଗୋଟେ ଯୋଜନା କାର୍ଯ୍ୟ କରିବାକୁ ହେଲେ ତାର ଯେଉଁ ଫଣ୍ଡ, ଫଙ୍କସନ୍ ଏବଂ ଫଙ୍କସନାଲ ଯଦି ଠିକ୍ ନ ରହିବ, ଏ ତିନିଟା ଜିନିଷ ଯଦି ଠିକ୍ ନ ରହିବ, ତାହେଲେ ସେଇଟା ସଠିକ୍ ରୂପେ କାର୍ଯ୍ୟକାରୀ କରିହେବନି। ଫଣ୍ଡ କଥା ଆପଣ କହୁଥିଲେ ଯେ ଫଣ୍ଡର ଅଭାବ ନାହିଁ ଏବଂ ଯେଉଁଟାକ ଫଙ୍କସନ୍ସ କଥା ତ ଆପଣ କହିଲେ, ଯାହା ଦିଲ୍ଲୀପ ବାବୁ କହିଲେ, ଫଙ୍କସନ୍ସ ତା କାର୍ଯ୍ୟକାରିତା ସଠିକ୍ ରୂପେ ରୂପାୟନ ହେଉନି। ଯେଉଁ ଫଙ୍କସନାର ମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆମ ଦର୍ଶକମାନଙ୍କର ଅବଗତି ନିମନ୍ତେ କହିବେ, ଏଇ ଯେଉଁ ସବ୍ ପ୍ଲାନ୍କୁ ବା ଉପଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ କର୍ମକର୍ତ୍ତା ମାନେ, କେଉଁ କେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ? ଆପଣ ଯେଉଁ ଉତ୍ତରଦାୟିତ୍ୱ କଥା କହୁଥିଲେ, ସେମାନେ ତାକୁ ଉତ୍ତରଦାୟିତ୍ୱର ସହ ତାକୁ ନିର୍ବାହ କରୁଛନ୍ତି ନା ସେଥିରେ ଜାଣିଶୁଣି ବ୍ୟତିକ୍ରମ ହେଉଛି? ସେ ବ୍ୟତିକ୍ରମ ଯଦି ହେଉଛି, ତାକୁ ଧରିବା ପାଇଁ କିଛି ମେକାନିଜମ ଅଛି କି ନାହିଁ?
ଆଦିବାସୀ ଉପଯୋଜନାର ପଇସା କେମିତି ଆସୁଛି, କିଏ କିଏ ଉତ୍ତରଦାୟୀ, ତାକୁ ଟିକେ ମୁଁ ଆଲୋକପାତ କରିବି। ସେଣ୍ଟ୍ରାଲ ଲେବୁଲରେ, କେନ୍ଦ୍ରୀୟ ସ୍ତରରେ ଆମର ଆଦିବାସୀ ଉପଯୋଜନା ପାଇଁ ବିଶେଷ କରିକରି ଧାରା 275(1) କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ, ଭାରତର ଏକତ୍ରୀକୃତ ପାଣ୍ଠି ତିଆରି ହେଇଥିଲା ସମ୍ବିଧାନରେ। ଯେଉଁମାନେ ଆମର ସମ୍ବିଧାନର ନିର୍ମାତା, ସେମାନେ ଭଲ ଭାବେ ଜାଣିଥିଲେ ଯେ ସମାଜରେ ସାୟଦ ବୋଧହୁଏ ଆଦିବାସୀ, ଦଳିତ ଏମାନଙ୍କ ପାଇଁ କାଳେ ଏପଟ ସେପଟ ହେବ, ସେଥିପାଇଁ ତାଙ୍କର ବିକାଶ ପାଇଁ 275(1)ର କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଡାଇରେକ୍ଟ ପଇସା ସେମାନଙ୍କ ପାଇଁ ଆସିବ। ତେଣୁ ବିଶେଷ କରି ଆଦିବାସୀ ଉପଯୋଜନାର ପଇସା ମଧ୍ୟ 275(1)ରୁ ଆସେ। ଏହା ଛଡ଼ା ସ୍ପେଶାଲ ସେଣ୍ଟ୍ରାଲ ଯେଉଁ ଆସିଷ୍ଟାନ୍ସ ପ୍ଲାନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆସେ। ପ୍ରତି ରାଜ୍ୟର ଷ୍ଟେଟ୍ ପ୍ଲାନ୍ ସେଥିପାଇଁ ଆସେ। ଓଡ଼ିଶା ଭଳିଆ ରାଜ୍ୟ କେବିକେ ଯେଉଁ ଯୋଜନା ଅଛି, ତା ପାଇଁ ମଧ୍ୟ ଆଦିବାସୀ ଉପଯୋଜନାର ପଇସା ଆସେ। ବିଶେଷ କରି ଅଲଗା ସବୁ ଇନଷ୍ଟିଚ୍ୟୁସନାଲ ଫଣ୍ଡ ମଧ୍ୟ ଆମ ପାଖରେ ଆସେ। ଏଇ ବିଭିନ୍ନ ପ୍ରକାର ଫଣ୍ଡ ଅଛି। କିନ୍ତୁ ଯଦି ଆମେ କେନ୍ଦ୍ର ସ୍ତରରେ ଦେଖିବା, ପାଖାପାଖି ଆମେ 8% ଆଦିବାସୀ ଭାରତବର୍ଷରେ। ଯଦି ଆମେ ଦେଖିବା, ପାଖାପାଖି 5% ହିଁ ଯୋଜନା କରାଯାଏ ଓଭରାଲି। ବହୁତ ଡିପାର୍ଟମେଣ୍ଟ ଅଛି କରାଯାଏନି। ଓଡ଼ିଶା ସ୍ତରରେ ବିଶେଷ କରିକି ଆମ ପାଖାପାଖି 40ଟି ବିଭାଗ ଅଛି, 10ଟି, 9ରୁ 10ଟି ବିଭାଗ ସେମାନେ ଆଦିବାସୀ ଉପଯୋଜନାର ପଇସାକୁ ଆଲୋକେଟ୍ କରନ୍ତିନି। କିନ୍ତୁ ଏଇ 3, 4, 5 ବର୍ଷ ଧରିକିରି ବିଭିନ୍ନ ପ୍ରକାର ଆଲୋଚନା ବିତର୍କ ହେବା ଫଳରେ ଧୀରେ ଧୀରେ ଏଇଟା ମଧ୍ୟ ବଢ଼ିଛି। ଏଇଟା ଗୋଟେ କଥା। ତୃତୀୟ କଥା କହିଛନ୍ତି ଯେ କେନ୍ଦ୍ର ସ୍ତରରେ ଏ ଆଦିବାସୀ ଉପଯୋଜନା ପଇସା କେମିତି ଖର୍ଚ୍ଚ ହେବ, ସେଥିପାଇଁ ନୋଡାଲ ଏଜେନ୍ସି ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ କେନ୍ଦ୍ର ସ୍ତରରେ। ଆମର ଓଡ଼ିଶା ସ୍ତରରେ ଆମର SC ST department ଅଛି ନୋଡାଲ ଡିପାର୍ଟମେଣ୍ଟ ଅନୁସାରେ। ୟାର କାମ ହେଲା ଯେ ପ୍ରତି ଇଏ ଦେଖିବେ ଯେ ପ୍ରତି ଡିପାର୍ଟମେଣ୍ଟ 22.13% ସେମାନେ ଆଲୋକେଟ୍ କରୁଛନ୍ତି।
ଆଜ୍ଞା।
ବହୁତ ଦେଖିବେ ଯେ ଠିକ୍ ଭାବରେ ଖର୍ଚ୍ଚ ହେଉଛି ନୋଡାଲ ଡିପାର୍ଟମେଣ୍ଟର ଖର୍ଚ୍ଚ। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ଗୋଟେ ଷ୍ଟଡି ହିସାବରେ ଆମେ ଦେଖିଲୁ, ପାଖାପାଖି 2013-14ର ଆର୍ଥିକ ବର୍ଷରେ ମାନେ 5.7% ଦରମା ଆଉ ପେନସନ ହିସାବରେ ଖର୍ଚ୍ଚ ହେଇଯାଉଛି। ଆଦିବାସୀ ଉପଯୋଜନାର ପଇସା ଅଧିକାଂଶ ଖର୍ଚ୍ଚ ହେଇଯାଉଛି ଦରମା ଆଉ ପେନସନ।
ଦରମା ଦେବାରେ ଖର୍ଚ୍ଚ ହେଇଯାଉଛି।
ଦ୍ୱିତୀୟ କଥା କହୁଛି, ସେଥିରେ ଡିପାର୍ଟମେଣ୍ଟ ଲେଖା ହେଉଛି ଅଦର ହେଡ୍ସ। ଏ ଅଦର ହେଡ୍ସ ମାନେ କ'ଣ? ଅନ୍ୟାନ୍ୟ ଖର୍ଚ୍ଚ। ଅନ୍ୟ ଖର୍ଚ୍ଚ ଭିତରେ ମାନେ ଗୋଟେ ଆଦିବାସୀ ଉପଯୋଜନାର ପାଖାପାଖି 14.5% ଅନ୍ୟାନ୍ୟ ଖର୍ଚ୍ଚ ଦର୍ଶାଯାଇଛି। ଏବେ କେତେ କୁଆଡ଼େ ଯାଉଛି ତାର କୌଣସି ସ୍ପଷ୍ଟତା ନାହିଁ। ତୃତୀୟ କଥା କହୁଛନ୍ତି, ସେମାନେ ଯେତେବେଳେ ଆଦିବାସୀ ପାଇଁ ଖର୍ଚ୍ଚ କରୁଛନ୍ତି, ଆଦିବାସୀ ପାଇଁ ବିଶେଷ କରିକି ଫରେଷ୍ଟ ଡିପାର୍ଟମେଣ୍ଟ, ଶିମିଳିପାଳ ଉଦ୍ୟାନ ଦେଖିବେ, ସେଠି ଶିମିଳିପାଳ ଉଦ୍ୟାନରେ ଖର୍ଚ୍ଚ ହେଉଛି, ଜଙ୍ଗଲ ବିଭାଗର ଗାଡ଼ି ହଉ, ତାଙ୍କର ଭିତ୍ତିପ୍ରସ୍ତର ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଆଦିବାସୀ ଉପଯୋଜନାର ପଇସାରୁ ଖର୍ଚ୍ଚ ହେଇଯାଉଛି। ତେଣୁ ଏହା ଲେବୁଲରେ ମଧ୍ୟ ସ୍ପଷ୍ଟତା ନାହିଁ କେଉଁଥିରେ, ଏଥିରେ ନାହିଁ। ତୃତୀୟ କଥା ହେଲା, ଏ ଆଦିବାସୀ ଉପଯୋଜନା ପଇସା ଖର୍ଚ୍ଚ କରିବା ପାଇଁ ପ୍ରତି ଜିଲ୍ଲାରେ ITDA ଗୁଡ଼ିକ ତିଆରି ହେଇଛି ଏବଂ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ଏମାନେ ହିଁ ମୁଖ୍ୟ ରଖିବେ ପଇସାଟା କେମିତି ଖର୍ଚ୍ଚ ହେବ ଠିକ୍ ଭାବରେ ଦେଖିବେ। କିନ୍ତୁ ଗଲାଥର ଯେଉଁ CAG report ସ୍ପଷ୍ଟ ଭାବରେ କହିଛନ୍ତି ଯେ ITDA ଯେଉଁଭଳି ଭାବରେ ଏଗୁଡ଼ିକ କାମ କରିବା କଥା ଏବଂ କରୁନାହିଁ, ସେଥିପାଇଁ ଏହାକୁ ଉଲ୍ଲେଖ କରୁଛନ୍ତି। କାରଣ ହେଲା ITDAରେ ଯେଉଁ ପଇସା ଗୁଡ଼ିକ ଆସିବ, ସବୁ ଡିପାର୍ଟମେଣ୍ଟରୁ ଆସିବ, ତା ଭିତରେ ମଧ୍ୟ ତାଳମେଳ ନାହିଁ। କେତେ ପଇସା ଆସିଲା, କେତେ ପଇସା ଖର୍ଚ୍ଚ ହେବ, କେତେ କ'ଣ ହେଇଛି, ଏ ଜିନିଷ ନାହିଁ। ଲାଷ୍ଟଲି ଯେଉଁଟା ଆମେ ବାରମ୍ବାର କହୁଛେ, ଏ ଆଦିବାସୀ ଉପଯୋଜନାର ପଇସା ଖର୍ଚ୍ଚ ହେବ ଲୋକମାନଙ୍କୁ ପଚରା ନାହିଁ। ଏଥିରେ ଗୋଟେ ଲିଗାଲ ପ୍ରୋବ୍ଲେମ ଅଛି। ନ୍ୟାୟ କ'ଣ କହୁଛି? ଆମର ଆଇନ କହୁଛି, ପେସା ଆଇନ କହୁଛି, ଆଦିବାସୀ ଉପଯୋଜନାର ପଇସା ଖର୍ଚ୍ଚ କରିବା ପାଇଁ ଲୋକଙ୍କୁ ପଚରାଯିବ। ଓଡ଼ିଶା ସ୍ତରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅଛି। ଓଡ଼ିଶା ସରକାର କହୁଛି ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ପେସାକୁ କମନସୁରେଟ୍ କରୁଛି, କିନ୍ତୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ କୁହାଯାଇଛି ଆଦିବାସୀ ଉପଯୋଜନାର ପଇସାକୁ ପଞ୍ଚାୟତ ସମିତି ନିଷ୍ପତ୍ତି କରିବ। ଏବେ ପଞ୍ଚାୟତ ସମିତି ମାନେ ବିଡ଼ିଓ ହିଁ ନିଷ୍ପତ୍ତି କଲେ, ତେଣୁ ଆଉ ତଳକୁ ଗଲାନି। ତେଣୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଯେଉଁ ସରପଞ୍ଚ ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିକିରି ପ୍ଲାନ୍ କରିବା କଥା, ଖର୍ଚ୍ଚ କରିବା କଥା।
ପ୍ରଥମେ ତ ଲୋକଙ୍କ ସହିତ କରିବେ, ସରପଞ୍ଚମାନଙ୍କ ସହିତ କରିବେ, କିନ୍ତୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ସେ ଆଇନ ନେଇନି। ଏମିତି ବିଭିନ୍ନ ସର୍କୁଲାର ବାହାରୁଛି, କିନ୍ତୁ ହେଇପାରୁନି। ଆଉ ଗୋଟିଏ କଥା ତା ଦେହରେ ପ୍ରୋବ୍ଲେମ ଅଛି ଏଥିରେ ଆମର ଆଦିବାସୀ ଉପଯୋଜନାର ପଇସାରେ, ଆଦିବାସୀ ଉପଯୋଜନାର ଯେଉଁ 2013 ମସିହା 10ରେ ପ୍ଲାନିଂ କମିଶନ ଗୋଟେ ଗାଇଡ଼ଲାଇନ୍ କରିଥିଲେ। ସେ କହିଥିଲେ, ତାଙ୍କ ସ୍ପିରିଟଟା ଥିଲା ଯେ ଆଦିବାସୀ ଉପଯୋଜନାର ପଇସାକୁ ଯଦି କୌଣସି ରାଜ୍ୟ ସରକାର ଚାହିଁବେ, ତାକୁ କୌଣସି ଇନୋଭେଟିଭ୍ ସ୍କିମ୍ରେ ଖର୍ଚ୍ଚ କରିପାରିବେ। କିନ୍ତୁ ଓଡ଼ିଶାରେ କ'ଣ କଲେ? ଆଦିବାସୀ ଉପଯୋଜନାର ପଇସାକୁ, ବହୁତ ପଇସାକୁ Central NRHM, National Rural Health Mission, ଏବେ ନ୍ୟାସନାଲ ହେଲ୍ଥ ମିଶନ କହୁଛନ୍ତି, ସେଥିରେ ବହୁତ ପଇସା ଖର୍ଚ୍ଚ କରିଦେଲେ। ନାଁ ହେଲା ଇନୋଭେଟିଭ୍, କିନ୍ତୁ ଆଦିବାସୀଙ୍କ ପାଖକୁ ଗଲାନି। ଗୋଟେ ସେଣ୍ଟ୍ରାଲ ପ୍ଲାନ୍ରେ, ଗୋଟେ ନ୍ୟାସନାଲ ଲେଭେଲ ଇଏରେ ଖର୍ଚ୍ଚ ହେଇଗଲା। ତେଣୁ ଆମ ପାଖରେ ଯାହା ପଇସା ଖର୍ଚ୍ଚ ହେବାର ଥିଲା ହେଇପାରିଲାନି। ତେଣୁ ଇନୋଭେଟିଭ୍ ସ୍କିମ୍ ଆଳରେ ଆମେ ନ କରିକିରି ଆମେ କେନ୍ଦ୍ର ଯୋଜନା ମିଶାଇ ଦେଲେ। ଏଇଭଳି ବହୁତ ଗୁଡ଼ିଏ, ୟାକୁ ଆଉ ଛାଡ଼ିକି ଆଉ ବହୁତ କଥା ଅଛି, କିନ୍ତୁ ଯେଉଁଠି କରିବା କଥା, ଫଙ୍କସନାରିଜ ମାନେ କରିବା କଥା, ଏସବୁ ଫଙ୍କସନ୍ କରିବା କଥା, ହେଇପାରିଲାନି, ଯାହାଫଳରେ ଆମେ ପାଇପାରିଲୁନି।
ଦିଲୀପ ବାବୁ, ଏଇ ଯେଉଁ ଟ୍ରାଇବାଲ ସବପ୍ଲାନରେ ଆମର ଯେଉଁ ଯୋଜନା ଗୁଡ଼ାକ ସବୁ କାର୍ଯ୍ୟକାରୀ ହେଉଛି, ଏ ଯୋଜନାର ସଫଳ ରୂପାୟନ ଯଦି ଆମେ କରିବାକୁ ଚାହିଁବା, ତାହେଲେ ସେ ଯୋଜନା ଗୁଡ଼ାକର ଗୋଟେ ସମୟ ଭିତ୍ତିକ ତାର ଗୋଟେ ମୂଲ୍ୟାୟନ ହେବା ଦରକାର ବା ଆସେସମେଣ୍ଟ ବା ଇଭାଲୁଏସନ ହେବା ଦରକାର। ଆମର ଏମିତି କିଛି ବ୍ୟବସ୍ଥା ଅଛି ଯେ ସେଗୁଡ଼ାକ ଠିକ୍ ସମୟରେ ତାର ମୂଲ୍ୟାୟନ ହେଉଛି ବା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନ କରାଯାଉଛି, ସେ ସମ୍ପର୍କରେ ସରକାର କିଛି ମୂଲ୍ୟାୟନ କରୁଛନ୍ତି ନା କରୁନାହାନ୍ତି?
ଦେଖନ୍ତୁ, ଆପଣଙ୍କର 118ଟା ପାଖାପାଖି ବ୍ଲକରେ IDDA କାମ କରୁଛି। ତାପରେ ଆପଣଙ୍କର 17ଟାରୁ ଉର୍ଦ୍ଧ୍ୱ, 17ଟା ପାଖାପାଖି ମାଇକ୍ରୋ ପ୍ରୋଜେକ୍ଟ କାମ କରୁଛି। 46ଟା ମୋଡ଼ିଫାଏଡ଼ ଏରିଆ ଡେଭଲପମେଣ୍ଟ ଆପ୍ରୋଚରେ ମାଡ଼ାର କାମ ରହୁଛି, ଯେଉଁଟା ଟ୍ରାଇବାଲ ସବ୍ ପ୍ଲାନ୍ ବା ସେଡ୍ୟୁଲ୍ ଏରିଆ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର 14ଟା କ୍ଲଷ୍ଟର ପ୍ରୋଜେକ୍ଟ ରହିଛି। ଆ ପାଇଁ ହ୍ୟୁଜ୍ ଆମାଉଣ୍ଟର ପଇସା ଆସୁଛି। ପଇସା ଯେ 1975ରୁ ଆସିଲା ତାହା ନୁହଁ, 1947 ମସିହାଠୁ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ବିଭିନ୍ନ ନାଁରେ ଆସୁଛି। IDDA ନାମକରଣ ହେବାର ତିନି ତିନି ଥର ପରିବର୍ତ୍ତନ ହେଇକି 47 ମସିହାର ଠୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଦିବାସୀ ଦଳିତ ଲୋକମାନଙ୍କ ପାଇଁ ଅର୍ଥ ଆସୁଛି।
ଅର୍ଥ ଆସୁଛି।
ଅର୍ଥ ସେମାନଙ୍କ ପାଇଁ ଯେଉଁ ମାନେ ନିଷ୍ପତ୍ତି ନିର୍ଣ୍ଣୟ ପ୍ରକ୍ରିୟାରେ ଗାଁ ଲୋକ ବା ହିତାଧିକାରୀ ଇନଭଲଭମେଣ୍ଟ ହେଉନି, ଇନଭଲଭମେଣ୍ଟ
କୌଣସି ସମୟରେ ସେମାନଙ୍କୁ ଗୋଟେ ଆପଣ ଯାହା କହୁଛନ୍ତି ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାଯାଉନାହିଁ।
ସାମିଲ କରାହେଉନି। ସେମାନେ ଯେହେତୁ ପ୍ଲାନ୍ଟା ଉପର ଲେଭେଲରୁ ହେଇକି ଆସୁଛି, ସେମାନେ ଅଂଶଗ୍ରହଣ ଠିକ୍ ରୂପେ କରୁନାହାନ୍ତି। ସେମାନେ ଯୋଜନା ବିଷୟରେ ଅନଭିଜ୍ଞ, ସେମାନଙ୍କୁ ପଚରା ଯାଉନି। ସେମାନେ ନିଷ୍ପତ୍ତି ଅନ୍ୟ ନିଷ୍ପତ୍ତି ତାଙ୍କ ଉପରେ ଲଦି ଦିଆଯାଉଛି।
ସର୍ବନିମ୍ନ ଯଦି ନିଷ୍ପତ୍ତି ଯାହା ନିଆଯାଉଛି, ଯାହା ଆମର ସନ୍ଦୀପ ପଟ୍ଟନାୟକ କହୁଥିଲେ ଯେ ଯଦି ପଞ୍ଚାୟତ କଥା କୁହାଯାଉଛି, ବିଡିଓ ହିଁ ସେଠୁ ନିଷ୍ପତ୍ତି ନେଇଯାଉଛନ୍ତି। ତ ଗୋଟେ ଦେଖାଯାଉଛି ଗୋଟେ ବ୍ୟୁରୋକ୍ରାଟିକ୍, ସବୁବେଳେ ଗୋଟେ ବ୍ୟୁରୋକ୍ରାସି ବା ଅମଲାତନ୍ତ୍ରର ସବୁବେଳେ ଗୋଟେ ହାତ ରହିଛି ନିଷ୍ପତ୍ତି ତିଆରି, ନିଷ୍ପତ୍ତି ନେବାରେ ଏବଂ କାର୍ଯ୍ୟକ୍ରମ ତାକୁ ରୂପାୟନ କରିବାରେ।
ହଁ, ସେଇ।
ତ ହଁ, ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପରିଡ଼ାଙ୍କୁ ଯେ ଏଇ ଯେଉଁ ମାନେ ଯଦି ଜନପ୍ରତିନିଧି ସଚେତନ ନ ହେବେ, ସେମାନଙ୍କୁ ସଚେତନ କରା ନଯିବ, ସେମାନଙ୍କର ପାଇଁ ଯାହା ବିଭିନ୍ନ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯେଉଁଭଳିଆ ତାଙ୍କ ପାଇଁ ଯୋଜନା କରାଯାଉଛି, ଯଦି ସେମାନଙ୍କୁ ସଚେତନ ଆମେ ନ କରିବା, ସେମାନଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଆମେ ଯାହା ଆଇନର ବ୍ୟବସ୍ଥା ଅଛି ତାକୁ ଯଦି ସେ ସମ୍ପର୍କରେ ତାଙ୍କୁ ସେମାନଙ୍କୁ ନ ଜଣାଇବା, ତାହେଲେ ସେମାନେ କେବେ ହେଲେ ସ୍ୱର ଉତ୍ତୋଳନ କରିପାରିବେନି। ବେସିକାଲି ଆମେ ଆଜି ପର୍ଯ୍ୟନ୍ତ ଯାହା ଦିଲୀପ ବାବୁ କହୁଥିଲେ, ଅଧିକାଂଶ ସମୟରେ ସେମାନଙ୍କର ଅଜ୍ଞତାକୁ ଗୋଟେ ଢାଲ କରିକିରି ଏମାନେ ସେ ପଇସାକୁ ଶୋଷଣ କରୁଛନ୍ତି। ଜଣେ ବରିଷ୍ଠ ଆପଣ ପଞ୍ଚାୟତ କର୍ମକର୍ତ୍ତା ହିସାବରେ, ପଞ୍ଚାୟତ ସମିତିର ଆପଣ ପୁରୀ ଜିଲ୍ଲା ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ଥିଲା ତାର ସଭାପତି ଥିଲେ, ଆପଣ ଅପର ଲେଭେଲକୁ ଯାଇଛନ୍ତି, ଆପଣ ବ୍ୟୁରୋକ୍ରାଟିକ୍ ୱେ ଅଫ୍ ଫଙ୍କସନିଂ ଦେଖିଛନ୍ତି, ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କର ୱେ ଅଫ୍ ଫଙ୍କସନିଂ ଦେଖିଛନ୍ତି, ତ କିଭଳି ଭାବରେ ଏ ଯେଉଁ ଗ୍ୟାପ୍ ରହୁଛି, ଏ ଗ୍ୟାପ୍କୁ କିଭଳି ଭାବେ ଆମେ ବନ୍ଦ କରିପାରିବା ଏବଂ କ'ଣ ପ୍ରକ୍ରିୟା, କେଉଁ ପ୍ରକ୍ରିୟା ଆମେ ଅବଲମ୍ବନ କଲେ ଯେଉଁ ଆମର ଅଛନ୍ତି ଟ୍ରାଇବାଲ ଏରିଆର ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ସଚେତନ କରିପାରିବା, ସେମାନଙ୍କର ଯାହା ଅଧିକାର ରହିଛି, ସେମାନଙ୍କର ଯାହା ପ୍ରାପ୍ୟ ରହିଛି?
ଏ କେବଳ ଆଦିବାସୀ କି ଉପକୂଳର କଥା ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆମର ଯେଉଁ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାରେ ତିଆରି ହେଇଥିଲା, ଆପଣଙ୍କର ଯେଉଁ ସବ୍ ପ୍ଲାନ୍ ପୂର୍ବରୁ, ଟ୍ରାଇବାଲ ସବ୍ ପ୍ଲାନ୍ ପୂର୍ବରୁ, ଆପଣଙ୍କର SC sub plan ପୂର୍ବରୁ କରାଯାଇଥିଲା। ଇଭିନ୍ ସ୍ୱାଧୀନତାର ଯଥେଷ୍ଟ ପୂର୍ବରୁ ମହାତ୍ମା ଗାନ୍ଧୀ ଦେଖିଥିଲେ ଯେ ଭାରତବର୍ଷର ଆତ୍ମା ଗାଁରେ ଅଛି, ଗାଁର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବନି। ଏଇ ଯେଉଁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ତାକୁ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଗଲା, ତାକୁ ଆଇନରେ ପରିଣତ କରାଗଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର କୌଣସି ବିକଳ୍ପ ନଥିଲା। ଗୋଟେ ଏଇ ଯେଉଁ ସେ ଆଦିବାସୀ ଅଧ୍ୟୁଷିତ ହେଉ କି ଉପକୂଳ ଓଡ଼ିଶା ହେଉ, ତାର ଏଇ ଯେଉଁ ଗ୍ରାମାଞ୍ଚଳର ବିକାଶ, ଯେଉଁ ଆଦିବାସୀ ଅଧ୍ୟୁଷିତ ମଣିଷର ବିକାଶର ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ୟାକୁ ଗୋଟେ ଆପଣଙ୍କର ସ୍ୱାଧୀନତାର ଭାରତବର୍ଷର 1950 ମସିହାରେ ୟା ପାଇଁ ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଲା ଏବଂ ୟାକୁ ନିର୍ଦ୍ଦିଷ୍ଟ ଭାବେ 1993 ମସିହାରେ ଗୋଟେ 73ତମ ସମ୍ବିଧାନ ସଂଶୋଧନ ଆଧାରରେ କ୍ଷମତାର୍ପିତ ଜନତା ଓ ଉତ୍ତରଦାୟୀ ତୃଣମୂଳ ପ୍ରଶାସନର ଗୋଟେ ନାରା ଦିଆଗଲା, ଯେଉଁ ଏଇଟାକୁ ଯେଉଁ ଆଇନରେ କାର୍ଯ୍ୟକାରୀ କରାଗଲା। 23 ବର୍ଷ ତଳେ ଏଇଟା ଗୋଟେ ଆଇନରେ କାର୍ଯ୍ୟ କରାଗଲା। ଏଇଥିପାଇଁ କରାଗଲା ଯେ ଭାରତବର୍ଷର ଲୋକସଭା କିମ୍ବା ପ୍ରାନ୍ତୀୟ ସରକାରମାନଙ୍କର ବିଧାନସଭାରେ ସାମୂହିକ ବିକାଶର ନକ୍ସା ତିଆରି ହେଇପାରିବନି। ଭାରତର ବିକାଶ ପାଇଁ ଭାରତବର୍ଷର ପାର୍ଲାମେଣ୍ଟରେ ବସିକି ତିଆରି ହେଇପାରିବ ନାହିଁ, କିମ୍ବା ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ବିଧାନସଭାରେ ବସି ସେ ନକ୍ସା ତିଆରି ହେଇପାରିବ ନାହିଁ। ଏଇଥିପାଇଁ ଆଉ ଗୋଟେ ଶାସନର, ଆଉ ଗୋଟେ କ୍ଷମତା, ଆଉ ଗୋଟେ କ୍ଷମତା କେନ୍ଦ୍ରର ଆବଶ୍ୟକତା ପଡ଼ିଲା ଏବଂ ଯାହାକୁ ଲୋକମାନଙ୍କୁ ନେଇ ଗୋଟେ ଲୋକସଭାର ଆବଶ୍ୟକତା ପଡ଼ିଲା। ତା ନାଁ ଲୋକସଭା ଦିଆହେଲାନି, ତା ନାଁ ଗ୍ରାମସଭା ଦିଆହେଲା। ଏବଂ ଏଇ ଗ୍ରାମସଭା ହେଲା ଗୋଟେ କ୍ଷମତାର୍ପିତ ଜନତା ଏବଂ ଉତ୍ତରଦାୟୀ ପ୍ରଶାସନର ଇଏ ଗୋଟେ କେନ୍ଦ୍ରବିନ୍ଦୁ ହେଲା। ଏବଂ ଏହାର ନିଷ୍ପତ୍ତି ଯେଉଁ ସାମୂହିକ ନିଷ୍ପତ୍ତି ସାମଗ୍ରିକ ବିକାଶ ପାଇଁ ଅଭିପ୍ରେତ ରହିଲା ଏବଂ ଏହାର ନିଷ୍ପତ୍ତି, ଏହାର ଯେଉଁ ଆଲୋଚନା ଏବଂ ନିଷ୍ପତ୍ତି, ଏହା କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ମାନିବା ପାଇଁ ବାଧ୍ୟ ରହିଲା। ଏବଂ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଯେଉଁ ଭିତ୍ତିଭୂମି 23 ବର୍ଷ ତଳେ 1993 ମସିହାରେ ଏ କାର୍ଯ୍ୟଟି ହେଲା। ଆପଣଙ୍କର ୟାକୁ ଅନ୍ତତଃ ଅନ୍ୟାନ୍ୟ ପ୍ରାନ୍ତୀୟ ରାଜ୍ୟମାନଙ୍କରେ, ଉପକୂଳ ଓଡ଼ିଶାରେ ଉପକୂଳ ରାଜ୍ୟମାନଙ୍କରେ ଛାଡ଼ନ୍ତୁ, ସମଗ୍ର ଭାରତବର୍ଷର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ପେସା ଆଇନ ପ୍ରଣୟନ କରାଗଲା ଏବଂ ପଞ୍ଚାୟତରାଜ extend to the schedule area।
ସେ ଆଇନର Rules ଏପର୍ଯ୍ୟନ୍ତ ତିଆରି ହେଇପାରିଲାନି।
ନାଇଁ, ଏଇଟା ନିର୍ଦ୍ଦିଷ୍ଟ ଭାବେ ହେଇଛି। ଆପଣଙ୍କର ଏଇ ଯେଉଁ ହେଇଛି ନିୟମ ହେଇଛି, ଯେଉଁ ନିୟମ ପାଇଁ ଓଡ଼ିଶା 16,000 କୋଟି ଟଙ୍କା ଏବେ କାମ ଆରମ୍ଭ ହେବ, ଏ ପ୍ରତିଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତରେ ଅନ୍ୟୁନ 3 କୋଟିରୁ 5 କୋଟି ଟଙ୍କା ପହଞ୍ଚିବ। କିନ୍ତୁ ଦୁଃଖର ବିଷୟ, ଆପଣ ଯେଉଁ କହୁଥିଲେ 3F ଅଛି ବୋଲି, ଫଣ୍ଡସ୍, ଫଙ୍କସନ୍ ଏବଂ ଫଙ୍କସନାରିଜ୍, ଆପଣଙ୍କର ଯେଉଁ ସମ୍ବଳର ପ୍ରାଚୁର୍ଯ୍ୟ ଆମ ପାଖରେ ଅଛି, ଯୋଜନାର ପ୍ରାଚୁର୍ଯ୍ୟ ଆମ ପାଖରେ ଅଛି। 50 ବର୍ଷ ହେଲା, 40 ବର୍ଷ ହେଲା ଆମେ ଯୋଜନା କରୁଛୁ, କିନ୍ତୁ କାର୍ଯ୍ୟକର୍ତ୍ତା, କାର୍ଯ୍ୟନିର୍ବାହୀ ମାନେ ନାହାନ୍ତି।
ଆଜ୍ଞା ଆଜ୍ଞା,
ଆପଣଙ୍କର ପଞ୍ଚାୟତରେ ଗୋଟେ ସେକ୍ରେଟାରୀ VLW ଦାୟିତ୍ୱ ନେଉଛି, ସେ 3 4ଟା ପଞ୍ଚାୟତ ରହୁଛି। ଆପଣଙ୍କର ଆମେ BDO ଉପରେ ଭରସା କରୁଛେ, ପଞ୍ଚାୟତର ନିଜସ୍ୱ ସମୃଦ୍ଧ ଭିତ୍ତିଭୂମି ନାହିଁ, ଯେଉଁଥିପାଇଁ ଯେଉଁ ଯୋଜନା ଆପଣଙ୍କର ଟ୍ରାଇବାଲ ସବ୍ ପ୍ଲାନ୍ ଛାଡ଼ନ୍ତୁ, ଏବେ ଯେଉଁ ଜେନେରାଲ ଯୋଜନାରେ ସେ ଅଞ୍ଚଳକୁ ଯିବ। ଆଜି ଆପଣ 16,000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି ଚତୁର୍ଦ୍ଦଶ ଅର୍ଥ କମିଶନ ଆଧାର ସୁପାରିଶ ଆଧାରରେ। ଏ ପ୍ରତିଟି ପଞ୍ଚାୟତ ଅନ୍ୟୁନ 3 କୋଟି ଟଙ୍କା ପାଇବ। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 3 କୋଟି ଟଙ୍କା ପାଉଥିବା ସରପଞ୍ଚ ପାଖେ କେବଳ ଭିତ୍ତିଭୂମି ଅଭାବ ଅଛି। ଭିତ୍ତିଭୂମି ପୁଣି ଦୁଇଟା, ଗୋଟେ କାର୍ଯ୍ୟନିର୍ବାହୀ ଭିତ୍ତିଭୂମି ଅଛି ଏବଂ ଭାଷା ଗୋଟେ ହେଉଛି ପ୍ରମୁଖ ପ୍ରତିବନ୍ଧକ। ଭାଷା ସେଠି ସେ ଭାଷା ଜାଣିନି ଶାସନ, ସେ ଯେଉଁ ତୃଣମୂଳ ଶାସନର ଅଧିକାରୀ ଯେଉଁ ଆଜି ଆପଣଙ୍କ ଯେଉଁ ଗ୍ରାମ ସଭା ଏବଂ ପଲ୍ଲୀ ସଭାର ଯିଏ ସଭାପତି, ଯିଏ ୱାର୍ଡ ମେମ୍ବର ଏବଂ ସରପଞ୍ଚ, ଇଏ ଆପଣଙ୍କର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଭାଷା ସେ ବୁଝିନି। ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଜି ଯେ ତାଙ୍କୁ ଇଂରାଜୀରେ ଚିଠି ଲେଖୁଥିଲେ, ଆଜି ଆପଣ ପ୍ରଥମ କରି ଦେଖିବେ ସବୁ ଖବରକାଗଜରେ ବାହାରିଛି, ରାଜ୍ୟ ଓଡ଼ିଶା ସରକାର, ଓଡ଼ିଶା ସରକାର ଗୋଟେ ଦେଇଛନ୍ତି, ଆକୁ ଏତେ ଦିନ ବିଳମ୍ବ ହେବନି ଏବଂ ତ୍ୱରିତ ଭାବେ କାର୍ଯ୍ୟକାରୀ କରାଯାଉ। ଯେଉଁ ଆନ୍ଦୋଳନ ମୁଁ ଓଡ଼ିଶାରେ ଚଲେଇଛି, ତାର ଫଳଶ୍ରୁତି ସତ୍ତ୍ୱେ ଓଡ଼ିଶା ସରକାର ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତି ମୋର ନେତୃତ୍ୱରେ ପରିଚାଳିତ ସଂଗଠନ ଯେଉଁ ଚୁକ୍ତି ହେଇଛି, ତାର କାର୍ଯ୍ୟକ୍ରମ ଫଳଶ୍ରୁତି ସ୍ୱରୂପ କରାହେଇଛି, ଆଜି କରାହେଇଛି।
ନିଶ୍ଚିତ ଭାବରେ ସେଇଟା ଆପଣଙ୍କ ଗୋଟେ ବଡ଼ ଅବଦାନ ରାଜ୍ୟବାସୀମାନଙ୍କ ପାଇଁ।
ଏଇ ଯେଉଁ ଭାଷା, ତାକୁ ସାଧାରଣ ଶାସନ ସାଧାରଣ ଲୋକ ଭାଷାରେ ତିଆରି ହେବ, ତାକୁ ଯୋଜନା ତା ଭାଷାରେ ସେ ତିଆରି କରିବ, ଇଂରାଜୀ ଭାଷାରେ ତିଆରି କରିବନି। ସେ ଆପଣଙ୍କର ତା ପାଖେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତା ପାଖେ ସମୃଦ୍ଧ ଭିତ୍ତିଭୂମି ନାହିଁ, ତା ପାଖେ ଭାଷା ନାହିଁ, ଶାସନର ଭାଷା ନାହିଁ, ପ୍ରଶାସନର ଭାଷା ନାହିଁ। ତାକୁ ଶାସନର ଭାଷା ସହିତ ଯୋଡ଼ି ଦେବାକୁ ପଡ଼ିବ, ପ୍ରଶାସନର ଭାଷା ସହିତ ଯୋଡ଼ି ଦେବାକୁ ପଡ଼ିବ, ତାକୁ ଭିତ୍ତିଭୂମି ସହିତ ଯୋଡ଼ି ଦେବାକୁ ପଡ଼ିବ, ତାର ଫଣ୍ଡସ୍, ଫଙ୍କସନାରୀ କି ସମୃଦ୍ଧ କରିବାକୁ ପଡ଼ିବ ଏବଂ ତାକୁ ପଞ୍ଚାୟତକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେମାନଙ୍କୁ ଯଦି ଆପଣ ଖୁବ ସୁନ୍ଦର କଥା କହିଛନ୍ତି,
ତାପରେ ଯାଇକରି ଆମେ କାର୍ଯ୍ୟକ୍ରମର ସଫଳ ରୂପାୟନ କରିପାରିବା।
ଆପଣ ଖୁବ ସୁନ୍ଦର କଥା କହିଛନ୍ତି ଯେ ଶାସନ ତା ଭାଷାର ହେବା ଦରକାର, ରାଜ୍ୟର ଭାଷାର ହେବା ଦରକାର ନୁହେଁ। ଯଦି ତା ଭାଷାରେ ଆମେ ଯଦି ତାଙ୍କୁ ଶାସନ ବ୍ୟବସ୍ଥାରେ ତାଙ୍କୁ ନ ଯୋଡ଼ିବା, ତାହେଲେ କୌଣସି ଯୋଜନାର ସଫଳ ରୂପାୟନ ହେଇପାରିବ ନାହିଁ। ସେଇଟା ଗୋଟେ ମହତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକଙ୍କୁ ଯେ ଦିଲ୍ଲୀପ ବାବୁ ଗୋଟେ କଥା କହୁଥିଲେ ଯେ ଆଜି ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ ଯେଉଁ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ବା ସିଡ୍ୟୁଲ୍ ଏରିଆରେ କାର୍ଯ୍ୟକାରୀ ହେଉଛି, ସେ ଅଞ୍ଚଳରେ ସେ ଗୋଟେ ପ୍ରଥମରୁ ଗୋଟେ କଥା ଉଠେଇଥିଲେ, ସେ ଅଞ୍ଚଳରୁ ଲୋକଙ୍କୁ ବେଘର କରାଯାଉଛି, ବିଭିନ୍ନ କମ୍ପାନୀ ମାନଙ୍କୁ ଡାକିକିରି ତାଙ୍କୁ ସ୍ଥାନଚ୍ୟୁତ କରାଯାଉଛି। କିନ୍ତୁ ଆମର ଯେଉଁ ଫିଫ୍ଥ ସିଡ୍ୟୁଲରେ କୁହାଯାଇଥିଲା ଯେଉଁ ଇଣ୍ଡିଜେନସ୍ ଲୋକମାନେ ରହିଛନ୍ତି, ସେ ଅଞ୍ଚଳର ଲୋକମାନେ ରହିଛନ୍ତି, ତାଙ୍କର ସେଇ ଅଞ୍ଚଳରେ ତାଙ୍କର ସେ ଯେଉଁ ଜମି ଅଛି, ଜଳ ଅଛି, ଜଙ୍ଗଲ ଅଛି, ତା ଉପରେ ସେମାନେ କିଭଳି ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ତାଙ୍କୁ ଗୋଟେ ଗ୍ୟାରେଣ୍ଟି ତା ଦେହରେ ଦିଆହେଇଥିଲା। ଏଭଳି ବ୍ୟତିକ୍ରମ କାହିଁକି ହେଉଛି?
ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ସ୍ପଷ୍ଟ ଭାବେ ଆଦିବାସୀମାନଙ୍କର ସ୍ୱଶାସନ ବ୍ୟବସ୍ଥା, କାରଣ ଆମେ ଯେତେବେଳେ କହିଛେ ପଞ୍ଚମ ଅନୁଚ୍ଛେଦ କଥା କହୁଛେ, ସିଡ୍ୟୁଲ ଏରିଆ କଥା କହୁଛେ, ୟା ପଛରେ ଗୋଟେ ବିରାଟ ବଡ଼ ସଂଗ୍ରାମର ଇତିହାସ ଅଛି, ଯାହାକୁ ନେଇକରି 1950 ମସିହାରେ ଗୋଟେ ସିଡ୍ୟୁଲ ଏରିଆସ୍ କରାଯାଇଛି ଏବଂ ଆଦିବାସୀମାନଙ୍କର ସ୍ୱଶାସନ କଥା କୁହାଯାଇଛି। ବର୍ତ୍ତମାନର ଯେଉଁ ବିକାଶର ଯେଉଁ ପରିଧାରା, ଯେଉଁ ଧାରା ଚାଲିଛି, ଯାହା ଲାଗୁଛି ଯେ ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ କିଛି ଲୋକମାନେ ସବୁଦିନ ପାଇଁ ସାକ୍ରିଫାଇସ୍ କରିଚାଲିଥିବେ, ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରାରେ ଆଦିବାସୀମାନେ
ଖାଲି କୁହାଯାଉଛି ଶିଳ୍ପ ପ୍ରତିଷ୍ଠା ହେଇଗଲା ମାନେ ଉନ୍ନତି ହେଇଯିବ। ଯେଉଁ ବର୍ଷ ବର୍ଷ ଧରି ଆଦିବାସୀ, ଦିଲ୍ଲୀପ ବାବୁ ଅଧିକାଂଶ ସମୟରେ କହନ୍ତି, ବର୍ଷ ବର୍ଷ ଧରିକିରି ଯେଉଁ ଜଙ୍ଗଲ ତାଙ୍କୁ ସଷ୍ଟେନ୍ କରି ଆସିଛି, ଧରି ରଖି ଆସିଛି, ତାକୁ ସେମାନେ ଧ୍ୱଂସ କରିକିରି ଆପଣ ଯାହା କହୁଛନ୍ତି ଦ୍ରୁତ ମାନେ ଅର୍ଥନୈତିକ ପ୍ରଗତିର ନାରାରେ ଆମେ ତାଙ୍କୁ ବହୁତ ଲୋକଙ୍କୁ ଆମେ ସାକ୍ରିଫାଇସ୍ କରିବାକୁ ବାଧ୍ୟ କରୁଛେ।
ଠିକ ଅର୍ଥନୈତିକ ଅଭିବୃଦ୍ଧି, ବଢ଼ି ଚାଲିଛି। ଏବେ ଗୋଟେ ରିସେଣ୍ଟ ରିପୋର୍ଟରେ ବାହାରିଛି, ପାଖାପାଖି ଭାରତବର୍ଷର ଅଭିବୃଦ୍ଧି ଆମେ ଦେଖୁଛେ, ଆମେ ସମସ୍ତେ 8 to 9% ଅଭିବୃଦ୍ଧି ହେଉଛି ଇକୋନୋମିକାଲି, ମାନେ ଅର୍ଥନୈତିକ ଅଭିବୃଦ୍ଧି। ଯଦି ଗରିବ ଦେଖିବେ, ଗରିବର ହ୍ରାସର ଦେଖିବେ 1.5%। ଏହା ଅର୍ଥ ୟା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ରହିଛି, ଯେଉଁ ଗ୍ୟାପ୍ ଦ୍ୱାରା ସମାଜରେ ଏଇ ଯେଉଁ ବର୍ଗ ସେମାନେ ଆହୁରି ଶୋଷଣର ଶିକାର ହେଉଛନ୍ତି ଏବଂ ଧୀରେ ଧୀରେ କମି ଯାଉଛନ୍ତି। ଯେଉଁଟା କହୁଥିଲେ ଯେ ପାଖାପାଖି 75ଟି ବିପଦ ସଂକୁଳ ଜନଜାତିଙ୍କ ମଧ୍ୟରୁ 19ଟି ଜନଜାତିର ଜନସଂଖ୍ୟା 1000ରୁ କମ୍, ସେମାନେ ବି ଆଉ ଏଥିରେ ନଥିବେ, ପୃଥିବୀ ପକ୍ଷରେ ନଥିବେ କିଛି ଦିନ ପରେ। କହିବାର ଅର୍ଥ ହେଉଛି ଏ ଯେଉଁ କଥା ଗୁଡ଼ିକ ଥିଲା, ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ, ଯେହେତୁ ଆମ ପାଖରେ ଜଙ୍ଗଲ ଅଛି, ଜମି ଅଛି, ଖଣି ଅଛି, ପାଣି ଅଛି, ବିଭିନ୍ନ ଶିଳ୍ପ ଏବଂ ସରକାରମାନେ ଡାକୁଛନ୍ତି, କିନ୍ତୁ ଏମାନେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଗଲେ, ତାଙ୍କର କେତେ ଡିସପ୍ଲେସମେଣ୍ଟରେ କୋଉଠି ରହିଲେ, ତାଙ୍କର ସଂସ୍କୃତି କ'ଣ, ତାଙ୍କର କିଛି ହେବନି।
ଆଜ୍ଞା, ସେ ସମ୍ପର୍କରେ ଗୋଟେ ସୋସିଆଲ ଷ୍ଟଡି କିଛି ହଉନି, ସୋସିଆଲ ଅଡିଟିଂ ହଉନି।
କିନ୍ତୁ ଆକୁ ନେଇ ଆଦିବାସୀ ଉପଯୋଜନାରେ ଯେଟା ଯଦି ରଖାଯାଏ, ଆଦିବାସୀ ଉପଯୋଜନାର ପଇସାକୁ ସଠିକ ଭାବେ ଖର୍ଚ୍ଚ ହେଉଛି ନା ନାହିଁ, ଏଥିପାଇଁ ପଞ୍ଚମ ଅନୁଚ୍ଛେଦର ଗୋଟେ ଧାରା ଅଛି ଯେ ରାଜ୍ୟପାଳ ପ୍ରତିବର୍ଷ ସେ ଗୋଟେ ରିପୋର୍ଟଟେ ଲେଖିବେ ରାଜ୍ୟପାଳ, ଯୋଉଟାକି ଆମର ସେଇ ରିପୋର୍ଟରେ ଏଇସବୁ କଥା ଲେଖା ହଉନି, ଯୋଉଟାକି ନିହାତି ମୂଳଭୂତ କଥା। ଦ୍ୱିତୀୟ କଥା, ଟ୍ରାଇବାଲ ଏରିଆରେ tribal advisory council, tribes advisory council, ଆଦିବାସୀ ଉପଦେଷ୍ଟା ପରିଷଦ ଗୁଡ଼ିକ ଅଛି, ଯାହାର କାମ ହେଲା ଏଇସବୁ ଗୁଡ଼ିକ ଦେଖିବା, ଆଦିବାସୀ ଉପଯୋଜନାର ପଇସା ଠିକ ଭାବରେ ଖର୍ଚ୍ଚ ହେଉଛି ନ ଖର୍ଚ୍ଚ ହେଉଛି, ଆଲୋଚନା ହେବା।
ସେ କାଉନସିଲରେ କିଏ କିଏ ସବୁ ଥାଆନ୍ତି,
ସେଥିରେ ଟ୍ରାଇବ୍ସ ଆଡଭାଇଜରୀ କାଉନସିଲର ଇଏ ହିସାବରେ ମୁଖ୍ୟ ହିସାବ ମାନେ ଚେୟାର କରନ୍ତି ମୁଖ୍ୟମନ୍ତ୍ରୀ, ଏବଂ ସେଥିରେ ଆହୁରି 20 ଜଣ ମେମ୍ବର ଅଛନ୍ତି, ଆଦିବାସୀ MLA ମାନେ ମଧ୍ୟ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ମଧ୍ୟ କିଛି ଅଛନ୍ତି।
ରାଜ୍ୟପାଳଙ୍କର ଦେଖିବା କଥା।
କିନ୍ତୁ ଆଦିବାସୀ ହଁ ମିଟିଂ ତ ହେଉଛି, ଆମ ଓଡ଼ିଶା ରାଜ୍ୟରେ ମିଟିଂ ହେଉଛି, ବର୍ଷକୁ ଦୁଇଥର ହେଉଛି, କିନ୍ତୁ ସେଇ ମିଟିଂରେ ଏଇ କଥାକୁ ସଠିକ ଭାବରେ ଏଜେଣ୍ଡା ରଖିବା ଯେ ଆଦିବାସୀ ଉପଯୋଜନା ପଇସାକୁ ଅଣ ଆଦିବାସୀ ମାନେ ଖର୍ଚ୍ଚ ହେବନି, ଆଦିବାସୀ ଭାଇମାନେ ବା ନେତାମାନେ ଉଠେଇବେ କାହିଁକି ଆଦିବାସୀର ପାଖାପାଖି 32ରୁ 33% ପଇସା, ଆଦିବାସୀ ଉପଯୋଜନାର ପଇସା ଖୋର୍ଦ୍ଧା ଜିଲ୍ଲାରେ ଯେଉଁମାନେ 1.2% ଆଦିବାସୀ ଅଛନ୍ତି ସେଥିରେ ଖର୍ଚ୍ଚ ହେଉଛି।
ତାର ନିୟମିତ ମିଟିଂ ହଉଛି,
ମାନେ ମୁଁ ଏଥିପାଇଁ କହୁଛି ଯେ ଯେହେତୁ ଗୋଟେ ବର୍ଗକୁ ଆମକୁ ସାମାନକୁ ଆଣିବାକୁ ପଡ଼ିବ, ସେଥିପାଇଁ ଏଇ ପ୍ରଶ୍ନ ଆମକୁ ସାମ୍ନାକୁ ରଖିବାକୁ ପଡ଼ିବ ଏବଂ ଆଦିବାସୀ ଭାଇ ଭଉଣୀମାନେ ଏହାକୁ ସ୍ପଷ୍ଟ ଭାବେ ରଖିବାକୁ ପଡ଼ିବ ଯେ ମୋର କହିବା କଥା ହେଲା ଏଇ ସବୁ ଗୋଟେ କଥା। ଦ୍ୱିତୀୟ କଥା ହେଲା ମନିଟରିଂ, ଯେଉଁଟା ଆପଣ କଥା କହୁଥିଲେ, ଆକୁ ମନିଟରିଂ କିଏ କରିବ? ମନିଟରିଂ କମିଟି ଅଛି ସବୁ ଜିଲ୍ଲାରେ, ଟ୍ରାଇବାଲ ସବପ୍ଲାନର ପଇସାକୁ, ଆଦିବାସୀ ଉପଯୋଜନାର ପଇସାକୁ କେମିତି ଖର୍ଚ୍ଚ ହେବ ମନିଟରିଂ ଅଛି। କିନ୍ତୁ ମନିଟର କେମିତି ହେଉଛି ଆପଣ ଜାଣିପାରୁଥିବେ। ଯାହା ମନିଟରିଂ ହେଲା କ'ଣ ହେଲା ସାମ୍ନାକୁ ଆସିବ। ଆଦିବାସୀ ଉପଯୋଜନାର ପଇସାରେ ଦ୍ୱାରା କ'ଣ ବେନିଫିଟ୍ ମିଳିଲା ସେଇଟା ମଧ୍ୟ ଆଉଟକମ୍ ରେଜିଷ୍ଟର, ଆଉଟକମ୍ ବଜେଟ୍ ମିଳିବ, ଲୋକ ଜାଣିପାରିବେ, ୱେବସାଇଟ୍ରେ ଦେଖିବେ ପ୍ରକୃତରେ ଆଦିବାସୀ ଉପଯୋଜନା ପଇସାର ଏଇ ଜିଲ୍ଲାର ଏତିକି ଲୋକ ପାଖକୁ କେତେ ପଇସା ଖର୍ଚ୍ଚ ହେଲା, ଲୋକ ଜାଣିପାରିବେ, ସୋସିଆଲ ଅଡିଟ୍ ହେଇପାରିବ, ତାର ଗୋଟେ ସ୍ୱଚ୍ଛତା ରହିପାରିବ, ତାହେଲେ ଏଇ ଜିନିଷ ଆଗକୁ ହେଇପାରିବ। ଆଉ ଗୋଟେ କଥା କହିଦେଉଛି, ଆଦିବାସୀ ଉପଯୋଜନାକୁ ନେଇକରି କର୍ଣ୍ଣାଟକ ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ଦି ଜଣ ଅଲରେଡି ଆଇନ ଆଣିଲେଣି ହେରି, ଏଥିପାଇଁ ଯେ ଯଦି ଆଦିବାସୀ ଉପଯୋଜନା ପଇସାକୁ ଅଣ ଆଦିବାସୀ ମାନେ ଖର୍ଚ୍ଚ ହୁଏ ତାହେଲେ ଯୋଉ ଅଫିସର ଇଏ ସେମାନେ ମଧ୍ୟ ଦାୟୀ ରହିବେ।
ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଭଳି ଗୋଟେ ଉପଯୋଜନା ଆଇନଟେ ଆଣିବା ପାଇଁ ଗଲାଥର ଚେଷ୍ଟା ହେଇଥିଲା, କିଛି ପ୍ରାଇଭେଟ ମେମ୍ବର୍ସ ବିଲ୍ ଆସିଥିଲା, ତାକୁ ଆହୁରି ଆଗକୁ ନେବାର ଅଛି ଏବଂ ଏଇଭଳି ଗୋଟେ ଉପଯୋଜନା ପାଇଁ ଆଇନ ଆଣିକରି ଠିକ ଭାବେ ସଠିକ ଭାବେ ଲୋକଙ୍କର ଭଲ ପାଇଁ, ଉଦ୍ଦିଷ୍ଟ ପାଇଁ, ମଙ୍ଗଳ ପାଇଁ, ବିକାଶ ପାଇଁ, ନ୍ୟାୟ ପାଇଁ ଖର୍ଚ୍ଚ ଯଦି କରାଯାଇପାରିବ।
ନିଶ୍ଚିତ ଭାବରେ ଯଦି ଏଇଟା ଗୋଟେ ଆଇନ ଟ୍ରାଇବାଲ ସବ୍ ପ୍ଲାନ୍କୁ କାର୍ଯ୍ୟ କରିବା ସଠିକ ଭାବରେ ସଠିକ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଯଦି ଗୋଟେ ଅଣାଯାଆନ୍ତା, ଆଇନ ଅଣାଯାଆନ୍ତା, ଆଟଲିଷ୍ଟ ଯେଉଁମାନେ ଉଲ୍ଲଂଘନକାରୀ କି ଯେଉଁ ଅଧିକାରୀ ମାନେ ଦାୟୀ କିମ୍ବା ଯେଉଁ ବ୍ୟକ୍ତିମାନେ ଦାୟୀ ସେମାନଙ୍କୁ ଆମେ କାଠଗଡ଼ାକୁ ଆଣିପାରନ୍ତେ। ଦିଲ୍ଲୀପ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଯେଉଁଟା ଆମେ ଆପଣ ଯାହା କହୁଥିଲେ ଯେ ସେ ଅଞ୍ଚଳରୁ ସେମାନେ ତାଙ୍କୁ ଉଚ୍ଛେଦ କରାଯାଉଛି, ବିଭିନ୍ନ ଆଳରେ ଉଚ୍ଛେଦ କରାଯାଉଛି, କେବଳ କମ୍ପାନୀ ମାନେ ନାହିଁ, ଏବେ ଦେଖାଯାଉଛି ଯେ ଟ୍ରାଇବାଲ ଅଞ୍ଚଳରେ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି କିମ୍ବା କଟକ ଭୁବନେଶ୍ୱରରୁ ଲୋକମାନେ ଯାଉଛନ୍ତି, ଯାହା ପାଖରେ ପଇସା ଅଛି ବହୁତ କିଛି ଜମି ସେମାନେ ସେଠୁ ସବୁ ମାନେ ବିଭିନ୍ନ ଆଳରେ ବିଭିନ୍ନ ଫ୍ରଡୁଲେଣ୍ଟ ମିନ୍ସରେ ତାକୁ କିଣି ନେଉଛନ୍ତି, ଯାହାଫଳରେ ସେମାନଙ୍କର ଯେଉଁ ଜମି ଯାହା ପାଖରେ ଯେତିକି ଜମି ଥିଲା ସଂକୁଚିତ ହେଉଛି। ସେଇଟା ଗୋଟେ ରାୟଗଡ଼ା କୋରାପୁଟ ଅଞ୍ଚଳରେ ସେ ଗୋଟେ ଧୀରେ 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 ଗୋଟେ ବିଦ୍ରୋହର ସେଠି ଗୋଟେ ବହ୍ନି ସେଠି ଜଳିବାକୁ ଲାଗିଲାଣି। ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ମୁଁ ନିକଟରେ ମାଲକାନଗିରିର ଚିତ୍ରକୋଣ୍ଡାରେ ଜଣେ ବୟସ୍କ ଲୋକଙ୍କୁ ଭେଟିଲି, ଯିଏ ତା ଜୀବନ କାଳ ଭିତରେ ଭିଟାମାଟି 3 3 ଥର ହରେଇଛି ପ୍ରକଳ୍ପ ପାଇଁ। କୋରାପୁଟରେ ମଧ୍ୟ ଜଣେ ବୟସ୍କ ଲୋକଙ୍କୁ ଭେଟିଲି, ସେ 3 ଥର ବିସ୍ଥାପିତ ହୋଇଛନ୍ତି ତାଙ୍କ ଜୀବଦଶା ଭିତରେ। ତ ଆର ଯେଉଁ ମୂଲ୍ୟ, ବିସ୍ଥାପନର ଯେଉଁ ମୂଲ୍ୟ, ଭିଟାମାଟି ହରାଇବାର ଯେଉଁ କଷ୍ଟ, ଇଏ କେବଳ ଆଦିବାସୀମାନଙ୍କ ପାଇଁ କାହିଁକି ହେଉଛି? ଆପଣ ଦେଖିବେ ଯେତେ ସବୁ ସ୍ୱାଧୀନତାର ଯେଉଁ ପ୍ରଥମ ପ୍ରକଳ୍ପ ହେଲା, ହୀରାକୁଦ ହେଲା, ତାର 1949 ବେଳକୁ ମାଛକୁଣ୍ଡ ହେଲା, ବାଲିମେଳା ହେଲା, ଆପଣଙ୍କର ଇନ୍ଦ୍ରାବତୀ ହେଲା, ସୁବର୍ଣ୍ଣରେଖା ହେଲା, ଦେଓ ଇରିଗେସନ ପ୍ରୋଜେକ୍ଟ ହେଲା, ସୁକ୍ତେଲ ହେଲା, ଯେତେ ସବୁ ମେଜର ମିଡ଼ିୟମ ମଲ୍ଟିପର୍ପଜ ପ୍ରୋଜେକ୍ଟ ସବୁଥିରେ ଆଦିବାସୀ ବିସ୍ଥାପିତ ହେଉଛି ଏବଂ ବାରମ୍ବାର ହେଉଛି, ଥରେ ନୁହଁ।
ସବୁଠି ଆଦିବାସୀ ହେଇଛି, ମାନେ ପ୍ରପୀଡ଼ିତ ହେଇଛି ସବୁଠି,
ଜଣେ ଜଣେ ଗୋଟେ ଗୋଟେ ପରିବାର ଅଛନ୍ତି, ସେମାନେ ଗୋଟେ ଗୋଟେ ପ୍ରକଳ୍ପ ପାଇଁ ତିନି ତିନି ଥର ଭିଟାମାଟି ହରାଉଛନ୍ତି। ଯେଉଁମାନେ ଦୁନିଆକୁ ଆଲୋକ ଦେଲେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିକି, ସେଇଠି ସେମାନେ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ଅଛନ୍ତି। 50,000 ପାଖାପାଖି ଲୋକ 8ଟି ପଞ୍ଚାୟତର, ତାଙ୍କ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏବେ ଆମ୍ବୁଲାନ୍ସ ବୋଟ୍ ସର୍ଭିସ କଥା ବଡ଼ ବଡ଼ ବିଜ୍ଞାପନ ଖବରକାଗଜରେ ଆସିଲା, କିନ୍ତୁ ସେମାନଙ୍କର ଗୋଟେ ANM ତାଙ୍କୁ 8 ଘଣ୍ଟା ଜଳଯାତ୍ରା କରିକି ସେଇ ଅଞ୍ଚଳରେ ପହଞ୍ଚିବ। ଆପଣ ଦେଖିବେ ଘୋଡ଼ା ଆଉ ଗଧ ତାଙ୍କର ମୁଖ୍ୟ ହେଉଛି ପରିବହନର ମାଧ୍ୟମ ଏବେ। ତେଣୁକରି ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ରହିଛି, ତାଙ୍କ ମାନେ ପିଇବା ପାଣି, ପାଠ, ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ହେଇଛି। ତାପରେ ତାଙ୍କର ଯେଉଁ ମୁଖ୍ୟ କଥା କୁହାହେଉଛି ଆମର ଯେ ବେଶୀ ଆଦିବାସୀ ଜଙ୍ଗଲ ଉପରେ ଲଘୁ ବନଜାତ ଦ୍ରବ୍ୟରୁ ଜୀବିକା ନିର୍ବାହ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରଥମତଃ ଶିକାର ଗଲା, ଲଘୁ ବନଜାତ ଦ୍ରବ୍ୟ ଗଲା, ଜଙ୍ଗଲ ଗଲା ବିଭିନ୍ନ ନାଁରେ, ଚାଷ ଜମି କ୍ଷେତ୍ରକୁ ଯେଉଁମାନେ ଆସିଲେ ବେଆଇନ ହସ୍ତାନ୍ତରୀକରଣ ଆପଣ ଦେଖିବେ ମାନେ ବହୁତ ଭୟଙ୍କର ଅବସ୍ଥା।
ସେଇଟା ବି ସଂକୁଚିତ।
ଆମର 56 ରୁଲ୍ ହେଇଛି ତାଙ୍କୁ 1956 ଯେଉଁ ଜମି ବେଆଇନ ହସ୍ତାନ୍ତର ହେଇପାରିବନି ବୋଲି, କିନ୍ତୁ ଆପଣ ଦେଖନ୍ତୁ ସବୁଠି ଗୁଡ଼ାଏ ଜାଗାରେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଜିଲ୍ଲାର ବହୁତ ଲୋକଙ୍କ ପାଖରେ ଗୋଟେ ଗୋଟେ ଗାଁରେ ଜଣଙ୍କ ନାଁରେ ପୁରା ଏଣ୍ଟାୟାର ଗାଁର ପଟ୍ଟା ଏବେ ବି।
କିନ୍ତୁ ସେଭଳି ରାୟଗଡ଼ା ସେଭଳି ଅନେକ ଆପଣଙ୍କର ଚନ୍ଦ୍ରପୁର ଏରିଆରେ, ଯୋଉଟା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଏରିଆରେ ସେ ଗୋଟେ ଗୋଟେ ଗାଁ ଆପଣ ଯାହା କହୁଛନ୍ତି, ସେ ତାକୁ ବି ମଧ୍ୟ ଆମେ ରିପୋର୍ଟିଂ କଲାବେଳେ ତାକୁ ନଜର କରିଛୁ।
ସେ ତାର ସେ।
ବହୁତ ବାସ୍ତବ ଚିତ୍ର ଆପଣ ରଖିଛନ୍ତି ଆମ ଦର୍ଶକମାନଙ୍କ ସମ୍ମୁଖରେ। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପରିଡ଼ାଙ୍କୁ, କ'ଣ ରାସ୍ତା, କ'ଣ ଆଗକୁ ରାସ୍ତା କ'ଣ, କିଭଳି ଆମେ ଏଇ ଯୋଉ ତ୍ରୁଟି ବିଚ୍ୟୁତି ହେଉଛି ତାକୁ ଆମେ କିଭଳି ସୁଧାରି ପାରିବା? ନା ଏମିତି ସବୁଦିନ ଛାଡ଼ି ଦେଇଥିବା, ଯିଏ ଲୁଟୁଛନ୍ତି ଲୁଟନ୍ତୁ, ଯିଏ ମାନେ ଶୋଷଣ କରୁଛନ୍ତି ଶୋଷଣ କରି ଚାଲନ୍ତୁ?
ଏ ସୁଧାର ପାଇଁ ଉଭୟ ତ ଏ ସୁଧାର ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଓ ସମ୍ମିଳିତ ଭାବେ ଉତ୍ତରଦାୟୀ। ଆପଣଙ୍କର ଆମେ ଯେଉଁ ଆଜି ଟ୍ରାଇବାଲ ସବ୍ ପ୍ଲାନ୍ କଥା ଚିନ୍ତା କରୁଛେ, ଯେଉଁ ଆଦିବାସୀ ଉପଯୋଜନା କଥା ଚିନ୍ତା କରୁଛେ, ଏ ଯୋଜନା ତିଆରି ହେଲା 1975 ମସିହାରେ।
ନା ରାସ୍ତା କ'ଣ, ମାର୍ଗ କ'ଣ, କୋଉ ମାର୍ଗରେ ଗଲେ ଆମେ କ'ଣ କରିପାରିବା, ଖୁବ୍ ସଂକ୍ଷେପରେ କହିବେ।
ନାଇଁ, ମୁଁ ସେଇ ମାର୍ଗଟି ସଠିକ ଭାବେ ଏଇ 75 ମସିହା, ୟାର 20 ବର୍ଷ, ୟାର 20 ବର୍ଷ ପୂର୍ବରୁ 1955 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ତିଆରି ହେଲା ଏବଂ ଏହାର ଯଥେଷ୍ଟ ପୂର୍ବରୁ 1950 ମସିହାରେ, ମୁଁ ସେଇ କଥାଟି କହୁଛି, 1950 ମସିହାରେ ଏ ପ୍ରତିଶ୍ରୁତି ନୁହଁ, ଏ ସଂକଳ୍ପ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି,
ଆପଣ ପ୍ରତିଶ୍ରୁତି ରଖିବେ କି ଜଣେ ଜନପ୍ରତିନିଧି ହିସାବରେ ଜଣେ ପ୍ରତିଶ୍ରୁତି ରଖିବେ ଯେ ଆପଣ ଓଡ଼ିଆ ଭାଷା ସଂଗ୍ରାମ ସମିତିର ଆବାହକ ଭାବରେ ଓଡ଼ିଆ ଭାଷାକୁ ଆପଣ ଆଜି ମାନେ ସରକାରଙ୍କୁ ବାଧ୍ୟ କରିଛନ୍ତି ସରକାରୀ ଭାଷା ଭାବେ ତାକୁ କାର୍ଯ୍ୟକାରୀ କରନ୍ତୁ।
ମୁଁ ଦୁଇଟା କଥା ଓଡ଼ିଶା ଏ ପଞ୍ଚାୟତ ବ୍ୟବସ୍ଥାକୁ କ୍ରିୟାଶୀଳ ଢଙ୍ଗରେ
ଆଜି ଗୋଟେ ଆପଣଙ୍କ ଆଗରେ ଦିଲ୍ଲୀପ ବାବୁ, ସନ୍ଦୀପ ବାବୁ ଯାହା ଛବି ରଖିଛନ୍ତି, ଆପଣଙ୍କୁ ଏଇ ହିସାବରେ ରଖିଛନ୍ତି, ଆପଣ ବହୁ
ମୁଁ ତ ଆଜି ସନ୍ଦୀପ ବାବୁ, ଦିଲ୍ଲୀପ ବାବୁଙ୍କର ସାହାଯ୍ୟ ଲୋଡ଼ିବି। ଓଡ଼ିଆ ଭାଷା ପରବର୍ତ୍ତୀ ସମସ୍ତ ପରବର୍ତ୍ତୀ ସମୟରେ ଆମେ ଦୁଇଟା କଥା, ଭାଷା ଏବଂ ଭିତ୍ତିଭୂମି, ନିଶ୍ଚିତ ଭାବେ ଭାଷା ଏବଂ ଭିତ୍ତିଭୂମି ଉଭୟକୁ ଶକ୍ତିଶାଳୀ କରିବା ପାଇଁ ଏ ଯେଉଁ ଗ୍ରାମ ସ୍ୱରାଜ ଅଭିଯାନ ଓଡ଼ିଶା ରାଜ୍ୟ ପଞ୍ଚାୟତ ପରିଷଦ ତାର କାର୍ଯ୍ୟକ୍ରମ କରିବ।
ଏଇ ଯୋଉ ସମସ୍ୟାଟାକୁ ଏ ଗୋଟେ ଆପଣ ଗୋଟେ ଆନ୍ଦୋଳନ ଭାବେ ଗ୍ରହଣ କରିବେ କି? ଏଇ ଯୋଉ ଟ୍ରାଇବାଲ ସବ୍ ପ୍ଲାନ୍ର ଯୋଉ ପଇସା ଡାଇଭର୍ଟ ହେଉଛି ତାକୁ ଆପଣ ଗୋଟେ ସଂଗ୍ରାମ ଭାବରେ, ଗୋଟେ ବିପ୍ଳବ ଭାବରେ ଆପଣ ଆଗକୁ ନେବେ କି?
କିନ୍ତୁ ନିର୍ଦ୍ଦିଷ୍ଟ ମୁଁ ଏତିକି କଥା କହି ରଖିବାକୁ ଚାହେଁ, 1950 ମସିହାରେ ଇଏ ଯେଉଁ ଆପଣଙ୍କର ଟ୍ରାଇବାଲ ସବ୍ ପ୍ଲାନ୍ର ଯଥେଷ୍ଟ ପୂର୍ବରୁ, ପ୍ରଥମ ପଞ୍ଚବାର୍ଷିକୀ ଯୋଜନାର ଯଥେଷ୍ଟ ପୂର୍ବରୁ 1950 ମସିହାରେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ରାଜ୍ୟପାଳମାନଙ୍କୁ ପର୍ଯ୍ୟାପ୍ତ କ୍ଷମତା ଅର୍ପଣ କରାଯାଇଛି। ଯେଉଁ ଆପଣଙ୍କର ଟ୍ରାଇବାଲ ରେଗୁଲେଟରୀ କମିଟି ଯେଉଁ କରାହେଇଛି, ସବୁଠୁ ଦୁଃଖ ଓ ଦୁର୍ଭାଗ୍ୟର କଥା, ଆଜି 65 ବର୍ଷ ପରେ ମଧ୍ୟ ଆମ ସମଗ୍ର ଭାରତବର୍ଷର ତିନୋଟି ରାଜ୍ୟ, ଯାହା ଅନ୍ତତଃ ସନ୍ଦୀପ ବାବୁ କହୁଥିଲେ ଆପଣ ଯେଉଁ ଅନ୍ୟ ରାଜ୍ୟମାନେ ହେଇଛି, that is monitoring committee under the leadership of the chief minister. ଆପଣଙ୍କର କୌଣସି ତିନୋଟି ରାଜ୍ୟ ଛାଡ଼ିଦେଲେ ଆପଣଙ୍କର ପଶ୍ଚିମବଙ୍ଗଳା, କେରଳ ଏବଂ କେରଳ ଏବଂ ଆପଣଙ୍କର।
ଠିକ ଅଛି, ବୁଝା ପଡୁଛି ଆପଣଙ୍କ କଥା। ଆପଣଙ୍କ କଥା ମାନେ ଆମେ ଶେଷ ପ୍ରତିକ୍ରିୟା ନେଇଯିବା ସନ୍ଦୀପ ବାବୁଙ୍କ କତିରୁ। ସନ୍ଦୀପ ବାବୁ, କ'ଣ ରାଜ୍ୟ, କେନ୍ଦ୍ର ଏବଂ ଆମର ଯୋଉ ଜିଲ୍ଲା ସ୍ତରରେ ଏବଂ ବିଶେଷ କରିକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଗୋଟେ ସମନ୍ୱୟ ହେଇପାରିବ ଏବଂ ଟ୍ରାଇବାଲ ସବ୍ ପ୍ଲାନ୍ ଯୋଉ ପଇସାଟା ଠିକ ରୂପେ ଖର୍ଚ୍ଚ ହେଇପାରୁନି, ତାର ଯୋଉ ଉଦ୍ଦେଶ୍ୟ ସାଧିତ ହେଇପାରୁନି, ଆପଣ କେତେ ଆଶାବାଦୀ ଆମେ ତାକୁ ଏ କାର୍ଯ୍ୟକ୍ରମକୁ ସଠିକ ଭାବେ ରୂପାୟନ କରିପାରିବା?
ମୁଁ ଆଶାବାଦୀ ଏଇଥିପାଇଁ ଯେ ବିଶେଷ କରିକି 5-10 ବର୍ଷ ହେଲା ୟାକୁ ନେଇକି ବିତର୍କ ହେଉଛି ଏବଂ କେନ୍ଦ୍ର ସରକାର ୟା ଉପରେ ରେସ୍ପନ୍ସ କଲେ। ଯେମିତି କହିଲି, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଆଇନ ଆଣିଲେଣି, ଗଲା UPA government ମଧ୍ୟ ଚେଷ୍ଟା କରିଥିଲେ ଆଇନ ଆଣିବା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆଇନ ଆଣିବାକୁ ଚେଷ୍ଟା କରୁଛି।
ତ ଆପଣ କହିବା କଥା ଗୋଟେ
କିନ୍ତୁ ଏଥିରେ ମୁଁ ଗୋଟେ କଥା କହିଦିଏ ଯେ ବିଶେଷ କରିକିରି ଆକୁ ଠିକ ଭାବରେ କରିବା ପାଇଁ ସରକାର କେବଳ ଫଙ୍କସନାରିଜ ନୁହଁ, ଯେଉଁମାନେ ଆଦିବାସୀମାନଙ୍କର ଇସ୍ୟୁକୁ ନେଇକି ସ୍ପର୍ଶକାତର, ସମ୍ବେଦନଶୀଳ, ସେମାନଙ୍କୁ ରଖିବା ଏବଂ ତାଙ୍କୁ ଠିକ ଭାବରେ କାମ କରାଇବା ଏବଂ ମନିଟରିଂ କରାଇଲେ ହିଁ।
ଖୁବ ସଂକ୍ଷେପରେ କହିବେ। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯୋଉ ସରକାରୀ କର୍ମଚାରୀମାନେ, ଯୋଉ ଜନପ୍ରତିନିଧିମାନେ, ଯେଉଁମାନେ ସମ୍ବେଦନଶୀଳ ଆଦିବାସୀମାନଙ୍କର ସମସ୍ୟା ପ୍ରତି ସେମାନଙ୍କର ସାହାଯ୍ୟ ନେବା କଥା, ସେମାନଙ୍କର ଅବଦାନକୁ ସ୍ୱୀକାର କରି ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବାର ସରକାରଙ୍କର ଦାୟିତ୍ୱ ରହିଛି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଯେ ଆଦିବାସୀ ଉପଯୋଜନା କେତେ ସଫଳ। ଆମର ଯେଉଁ ଅତିଥିମାନେ ଥିଲେ, ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଶ୍ରୀଯୁକ୍ତ ଦିଲୀପ ସୁବୁଦ୍ଧି, ତା ବିଷୟରେ ଖୁବ୍ ଭଲ ଭାବରେ ଆଲୋକପାତ କରିଛନ୍ତି। ଆଶା ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆସନ୍ତାକାଲି। ନମସ୍କାର।